ଚାଲ, କ୍ୱେଶ୍ଚିନ୍ ନମ୍ବର 17 ରୁ କଣ୍ଟିନ୍ୟୁ କରିବା। ଶୁଣ, କଣ ଦେଇଛି ଯଦି 17 ଦେଖିବା। ଦେଖ, ଯାହାର ହେଇଛି ଠିକ ଅଛି, ଯାହାର ନ ହେଇଛି। କଣ ଦେଇଛି 17? For a reaction A to B give rises to P. ଏଇଟା ହେଲା reaction is given by R equal to K A to the power half B ର ସ୍କୋୟାର। ଏଇଟା କଣ ନା ରେଟ୍ ଏକ୍ସପ୍ରେସନ। ମନେ ପକା, ଅର୍ଡର ମଲିକୁଲାରିଟି ବେଳେ ଯେତେବେଳେ ଡିଫରେନ୍ସ ଲେଖୁଥିଲ, ସେତିକି କଥା ଯଦି ମନେ ପକେଇବ, ଏଇଟା ହଉଛି ତମର ରେଟ୍ ଏକ୍ସପ୍ରେସନ ଆଉ ସେଟା ହଉଛି କଣ ନା ତମର ହଉଛି ଏଇଟା ହଉଛି ରେଟ୍ ଇକ୍ୱେସନ। ଏଇଥିରୁ ତମର ଫେର କହୁଛି ମଲିକୁଲାରିଟି ବାହାରିବ, ଏଇଥିରୁ ଅର୍ଡର ବାହାରିବ। What is the order of the reaction ପଚାରିଛି, ଅର୍ଡର ପଚାରିଛି। ଅର୍ଡରରେ ସିମ୍ପଲ କଣ କରିବ? ପାୱାରଟାକୁ ଆଡ କରିବାର ଅଛି। ପାୱାର ଗୋଟେ ପାୱାର ହେଲା ହାଫ, ଆଉ ଗୋଟେ ପାୱାର ହେଲା କେତେ ନା ଟୁ। ତେଣୁ ହେଇଗଲା କେତେ? 2.5। ଏଇଠି ସେ ବେଳେ ବେଳେ କଣ ପଚାରିବ କି order with respect to A. ଯଦି ଖାଲି ପଚାରିଥାନ୍ତା ଏ ଅନୁସାରେ, ତାହେଲେ ଆନ୍ସର କଣ ହେଇଥାନ୍ତା କହୁନା? ଯଦି ପଚାରିଥାନ୍ତା order with respect to A, ତାହେଲେ ସେଇ କ୍ୱେଶ୍ଚିନ୍ ଆନ୍ସର କଣ ହେଇଥାନ୍ତା? ଖାଲି ଏ ଅନୁସାରେ ଅର୍ଡର କେତେ? ହାଫ ହେଇଥାନ୍ତା।
Half.
ହଁ, order with respect to B two ହେଇଥାନ୍ତା। ଯଦି ଖାଲି ଅର୍ଡର ବା ଓଭରଅଲ ଅର୍ଡର ପଚାରିବ, ତାହେଲେ ଆଡ ହେଇଗଲା। ଯଦି ଖାଲି ଏ କି ଖାଲି ବି ପଚାରିଥିବ, ଦେଖିକି ଟିକେ କି ଖାଲି ଏ ର ପାୱାର ଖାଲି ପଚାରିଛି, ବି ର ପାୱାର ପଚାରିଛି। ଯଦି ଏଇଠି ମଲିକୁଲାରିଟି ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା କୁହନି? ଯଦି ସେଇ 17 ଏ ରେ ଯଦି ମଲିକୁଲାରିଟି ପଚାରିଥାନ୍ତା, କେତେ ହେଇଥାନ୍ତା?
Sir, 2.
Two ହେଇଥାନ୍ତା, କାରଣ ମଲିକୁଲାରିଟି କୋଉଥିରୁ ବାହାରିବ? ଇକ୍ୱେସନ ବାହାରିବ। ଆ ସହିତ କିଛି କାମ ନାହିଁ ମଲିକୁଲାରିଟିର। ମଲିକୁଲାରିଟି ଆମେ କୋଉଥିରୁ ବାହାର କରିବା? ଏଇଥିରୁ ବାହାର କରିବା। ତେଣୁ କେତେ ହେଇଯିବ? ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? ଟୁ ହେଇଯିବ ଏଠି। ସେଇଥିରେ ପରେ କହିଦେଲେ ଅର୍ଡର ମଲିକୁଲାରିଟି କଥା। ତାପରେ କଣ ଦେଲା ଦେଖିବା। ବି ଏଇଟା ହେଇଯିବା କଥା। ବି ଦେଇଛି, a first order reaction is found to have a rate constant ଏତିକି, find the half life. Direct formula ହେଲା। ତ ସେ କହୁଛି ଆନ୍ସର ଯଦି ଲାଷ୍ଟ ଷ୍ଟେପରେ ମିସମ୍ୟାଚ ହେଲା, କିଏ ଗୋଟେ ହାଫ ମାର୍କ କଟେଇବ, ବେଶୀ କଟେଇବନି। ସିବିଏସ୍ଇ ରେ ମେ ବି ନ କଟି ବି ପାରେ, କିନ୍ତୁ ସେତିକି ପର୍ଯ୍ୟନ୍ତ ଫର୍ମୁଲା ଯେମିତି ଲେଖା ହେଇଥିବ, ତମେ ସଡନଲି ଭ୍ୟାଲୁଟା ପୁଟ୍ କରିବନି। କଣ କରିବା? ହାଫ ଲାଇଫ ପଚାରିଛି, ଆଗେ ଏଇଭଳିଆ ଲେଖିବ, T half equal to 0.693 by K। ତାକୁ ଲେଖିକି ବକ୍ସ ଦବ, କାରଣ ଏତିକି ହେଇଗଲା ତମର 50% ମାର୍କ ପାଖାପାଖି ମିଳିଗଲା, କାରଣ ଫର୍ମୁଲା ତମେ ପୁଟ୍ କରିଛ ବୋଲି। ତାପରେ ତମେ ତମର ପୁଟ୍ କରିବ କଣ? 0.693 by K ଜାଗାରେ 5.5 into 10 to the power minus 14. Obviously calculation କିଛି ପିଲାଙ୍କର ଭୁଲ ହବ ଏଠି, ହବା କଥା, କିନ୍ତୁ କମ ସେ କମ ଏତିକି ଲେଖିକି ଟି ହାଫ ର ୟୁନିଟ କଣ ହବ ସେକେଣ୍ଡ ଲେଖିକି ଛାଡିବ। ଏତିକି ଲେଖିକି ଛାଡିନା, କିଏ ଅତି ବେଶୀରେ ବି କଟେଇଲେ 2 ମାର୍କସରେ ହେଇଥିଲା, ହାଫ ମାର୍କସରେ କଟେଇବ, ଆଉ ନହେଲେ ବେଶୀ ନାହିଁ। ହେଇଗଲା ତମର 17 ର କ୍ୱେଶ୍ଚିନ୍ ଗଲା। ଏବେ ଆସ, କ୍ୱେଶ୍ଚିନ୍ ନମ୍ବର 18 କି ଆସିବା। ଏଠୁ ଟିକେ ବୁଝିବା ଜିନିଷ, ପୁରା ସ୍ଲୋରେ ବୁଝେଇବି, ଆରାମସେ ଟିକେ ବୁଝିକି ଯିବ। ଗୋଟେ ଗୋଟେ ଷ୍ଟେପ କଥା ମତେ କହି କହିକି ଯିବ ଯୋଉଟା ଅଟକିବ। କ୍ୱେଶ୍ଚିନ୍ ନମ୍ବର 18 କି ଆସିବା। କ୍ୱେଶ୍ଚିନ୍ ନମ୍ବର 18 ଆଉ 19 ଦିଟାଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ, କିନ୍ତୁ ଟିପିକାଲ କ୍ୱେଶ୍ଚିନ୍ ଦେଖିବ। ଗୋଟେ ହଉଛି ଗ୍ରାଫ ଆଉ ଗୋଟେ ହଉଛି ପ୍ରେସର ରିଲେଟେଡ। ଦିଟାଙ୍କ ଭଲକି ବୁଝେଇବି, ଶୁଣିବ ମନ ଦେଇକି। ପୁରା କଭର କରୁଛି ଏଇଠି ଗ୍ରାଫଟା ହେଲା। କ୍ୱେଶ୍ଚିନ୍ ନମ୍ବର 18 ପୁରା ଗ୍ରାଫଟା କଭର କରୁଛି, ଶୁଣ। କ୍ୱେଶ୍ଚିନ୍ ନମ୍ବର 18 କି ଆସୁଛି। କ୍ୱେଶ୍ଚିନ୍ ନମ୍ବର 18 ରେ ଯଦି ଦେଖିବ, ଅବଭିୟସଲି ସେ କଣ ପଚାରିଛି? ଗ୍ରାଫ ପଚାରିଛି, ସ୍ଲୋପ ପଚାରିଛି। ତାହେଲେ ସେ ଗ୍ରାଫଟା କୋଉଠୁ ଆସିଛି, ଗ୍ରାଫଟା କେମିତି ଡ୍ର ହେଇଛି, ସେଇଟା ଜାଣିଲା ପରେ ତମର ଫାଷ୍ଟ ଅର୍ଡର ହଉ, ଜିରୋ ଅର୍ଡର ହଉ, ତାପରେ ଆମେ କଣ ଆନାଲିସିସ୍ କରିବା। ତାହେଲେ ମୁଁ କରୁଛି, ଶୁଣ, ଦେଖିବ, ଗୋଟେ ଗୋଟେ ଷ୍ଟେପ ପଚାରିବ। ଯୋଉଭଳିଆ ଫାଷ୍ଟ ଅର୍ଡର ତମେ ଲେଖିଲ, ସେଇଭଳିଆ ଜିରୋ ଅର୍ଡର ଇକ୍ୱେସନ ହଉଛି କେତେ ନା A zero minus A equal to KT। ଏଇଟା ହଉଛି ଜିରୋ ଅର୍ଡର କମନ ଇକ୍ୱେସନ। ତମର ଯୋଉଟା ସେଠି ହଉଥିଲା 2.303 by T log A naught by A, ସେଇଟା ହଉଛି ଜିରୋ ଅର୍ଡର ପାଇଁ ହେଇଗଲା A naught minus A equal to KT। A naught କଣ ନା ଇନିସିଆଲ କନସେନ୍ଟ୍ରେସନ, ଏ କଣ ନା ଯୋଉ କନସେନ୍ଟ୍ରେସନ ରହିବ ଯେତିକି, କେ କଣ ନା ରେଟ୍ କନଷ୍ଟାଣ୍ଟ, ଟି କଣ ଟାଇମ। ଏଇଟା ହଉଛି ଜିରୋ ଅର୍ଡର ପାଇଁ। ଏଇଥିରୁ ଗୋଟେ ମତେ ପୁଣି ଗ୍ରାଫ ବାହାର କରିବାର ଅଛି, କାରଣ କନସେନ୍ଟ୍ରେସନ ଟାଇମ ଭିତରେ ସେ ଗ୍ରାଫ ପଚାରିଛି, ଚିହ୍ନିବା ପାଇଁ ସେ ଗ୍ରାଫଟା ହେଲା। ସିବିଏସ୍ଇ କେସରେ ପଚାରିଲା ବାଗିଆ ଜିନିଷ ଏଟା। ସିବିଏସ୍ଇ ଆଉ ଏଣ୍ଟ୍ରାନ୍ସ କେସରେ ଆରାମସେ ଶୁଣିବ। ଗ୍ରାଫ ଯେତେବେଳେ କରିବା, ଆମର ଏଇ ଫର୍ମରେ ଆସିବାର ଅଛି। ପୁରା ସିମ୍ପଲ କରି ବୁଝେଇ ବୁଝିପାରିବ। mx plus c form, ଏଇ ଫର୍ମରେ ଆସିବାର ଅଛି। କହିବ, sir, y equal to mx plus c ଆସିଲାଣି, ବୁଝି ହବନି? କିଛି ହବନି, ସମସ୍ତଙ୍କୁ ବୁଝି ହବ। ଦେଖ, mx କୁ ଦେଖିକି ମତେ କୁହନି, ମାନେ ଗୋଟେ ଟର୍ମ ଗୁଣା ହବା ଦରକାର। କୋଉ ଟର୍ମଟା mx ହେଇଥିବ ତା ଦେହରୁ କୁହନି। ଏଇ ଯୋଉ ତିନିଟା ଟର୍ମ ଅଛି, କୋଉ ଟର୍ମଟା mx ହେଇଥିବ ମତେ ଖାଲି ସେତିକି କୁହନି। M into x ହେଇଥିବ। ମାରୁନା, କହୁନା, ହବ, ଠିକ ହବ, ଟେନସନ ନବାର ନାହିଁ।
Sir, KT.
KT obviously ହେଇଥିବ, କାରଣ ଏଠି ଦିଟା ଟର୍ମ ଦେଖ ମଲ୍ଟିପ୍ଲାଇ ହେଇକି ଅଛି ଏଠି ଦିଆ। ତେଣୁ ଗୋଟିଏ ଟର୍ମ ମୁଁ ପାଇଗଲି, କେଟି ଟା ହେଇଗଲା mx। ଗୋଟିଏ କାମ ସଇଲା। ତାପରେ ଆଉ ଗୋଟେ ରହିଲା y, ଆଉ ଗୋଟେ ରହିଲା c। C ହଉଛି କନଷ୍ଟାଣ୍ଟ। ତାହେଲେ କଣ କୋଉ ଜିନିଷଟା ଏ ନଟ୍ ଅଛି, ଏ ଅଛି, କୋଉ ଜିନିଷଟା ଟାଇମ ହିସାବରେ ଚେଞ୍ଜ ହବ ଆଉ କୋଉ ଜିନିଷଟା କନଷ୍ଟାଣ୍ଟ ରହିବ ମତେ କହୁନା? ଏ ନଟ୍ ଆଉ ଏ ରୁ କୋଉଟା ଟାଇମ ହିସାବରେ ଚେଞ୍ଜ ହେଇଯିବ ଆଉ କୋଉଟା constant?
ଏ not ଟା।
ହଁ, ଏ ନଟ୍ ଟା।
Constant.
ଏ ନଟ୍ ଟା କନଷ୍ଟାଣ୍ଟ ରହିବ।
ଏ not ଟା କନଷ୍ଟାଣ୍ଟ।
ହଁ, ଆଉ ଏଟା କଣ ଟାଇମ ହିସାବରେ 30%, 40%, 50% ଚେଞ୍ଜ ହେଇଯିବ। ସଇଲା ପା, ଜାଣିଦବା, କାଇଁ ବ୍ୟସ୍ତ ହଉଛ? ଏ ନଟ୍ ଟା କଣ ହେଲା ନା ସି ହେଇଗଲା, ଏଟା କଣ ହେଲା ନା ୱାଇ ହେଇଗଲା। ଏବେ ଯେତେବେଳେ ଚିହ୍ନି ଦେଲି, ଏତିକି ଖାଲି ହେଲା main target. Y equal to mx plus c ରେ ମୁଁ ଚିହ୍ନି ଦେଲି ଟର୍ମ। ଏବେ କଣ କରିବି ନା ତାକୁ ସଜେଇବି। ଗୋଟିଏ ସାଇଡ ରେ ୱାଇ ରହିବା କଥା, ତାହେଲେ ଏ କୁ ଗୋଟିଏ ସାଇଡ ରେ ରଖିଦେଲି, ଠିକ ଅଛି ସାର୍। ତାପରେ ରହିବା କଥା mx, ତାମାନେ ଏ କୁ ମୁଁ ସେକଣ୍ଡ ସାଇଡ ରେ ରହିଲି, ତାହେଲେ କେଟି ଟା କଣ ହେଲା? ଏ ସାଇଡ କି ଆସିଲା। ତାହେଲେ ଯଦି କହିବି, ତାହେଲେ ଏଟା ହେଇଗଲା ଏକଡ ସାଇଡ କି ଯଦି ପଳେଇ ଆସିଲା କେଟି, ଏ କୁ ମୁଁ ସେକଣ୍ଡ ସାଇଡ କି ନେଇଛି, ତାହେଲେ କେତେ ହେଇଗଲା? ମାଇନସ କେଟି ପ୍ଲସ ସି ଜାଗାରେ କେତେ କରିଦେଲି? ଏ ନଟ୍। ତାକୁ ଆଉ ଟିକେ ସଜେଇ ଦେବି sir, A equal to minus K into T plus A naught. Graph question ବି ଆରାମସେ ତମେ କରିପାରିବ, କିଛି ଅସୁବିଧା ନାହିଁ। ୱାଇ ଏମ୍ ଏକ୍ସ ସି ଏତିକି ବୋଲି ପୁରା ରେଡିମେଡ କରିକି ଥୁଅନି, ନିଜ ହାତରେ କରନି, କିଛି କଷ୍ଟ ଲାଗିବନି, ହବ, କର। ଇକ୍ୱେସନ କିନ୍ତୁ ମନେ ରଖିବାକୁ ପଡିବ, A naught minus A equal to KT। ତାପରେ ମୁଁ କେମିତି ସାଇଜ କଲି ସେଇ ଅନୁସାରେ ଆପ୍ରୋଚ କର।
ସାର୍, ଏଟା ଜିରୋ ଅର୍ଡର ରିଆକ୍ସନ?
ହଁ, ଏଇଟା ଜିରୋ ଅର୍ଡର ପାଇଁ। ଫେର ଫାଷ୍ଟ ଅର୍ଡର ପାଇଁ ବି ବୁଝେଇଦେବେ ଏଇଠି ସାଙ୍ଗେ ସାଙ୍ଗେ, ତେଣୁ ଗ୍ରାଫରେ ବି ଡର ରହିବନି ଆଉ। କିନ୍ତୁ ସିନସିୟରଲି କରିବା, ଏଇଟା ଜିରୋ ଅର୍ଡର ପାଇଁ ହେଲା। ଜିରୋ ଅର୍ଡର ପାଇଁ ମୁଁ ଏଇକ୍ଷଣି ଗ୍ରାଫ ବାହାର କରୁଛି। Y equal to mx plus c ଫର୍ମରେ କେମିତି ପକେଇଲି ଦେଖ। ନିଜେ ଗୋଟେ ଗୋଟେ ଷ୍ଟେପ ନିଜେ ବୁଝିକି କର, ଟିପନା ପ୍ଲିଜ, ଟିପନା। ହେଲା ସାର୍, y ଗୋଟେ ଦରକାର, mx ଗୋଟେ ଦରକାର, c ଗୋଟେ ଦରକାର। ତାକୁ ଚିହ୍ନିକି ଆଡଜଷ୍ଟ କରିଦିଅ, ତାପରେ ତାକୁ ଆରେଞ୍ଜ କରିଦିଅ। ସରି।
ସାର୍।
ହଁ, ପଚାର।
ସାର୍, ଯୋଉ ସି ଆଉ ୱାଇ କୁ କେମିତି ନେଇଗଲେ କି ଏଇଟା ଏ ନଟ୍ ଆଉ ଏଇଟା ଏ?
ହଁ ବା, କହିଲି ସି ମାନେ କନଷ୍ଟାଣ୍ଟ ବା। ତାହେଲେ କୋଉ ଟର୍ମଟା କନଷ୍ଟାଣ୍ଟ ଦେଖ। ୱାଇ ମାନେ ଗୋଟେ ଭାରିଏବଲ, ଏକ୍ସ ଆଉ Y ହଉଛି ଭାରିଏବଲ, ସି ହଉଛି କନଷ୍ଟାଣ୍ଟ।
A naught, A naught.
ତେଣୁ କନଷ୍ଟାଣ୍ଟ ଟର୍ମ ତୋର କୋଉଟା ଦେଖ ନା ତା ଦେହରୁ।
A naught, yes sir.
ସେଇ ଯୋଗୁ ଏ not constant ଲେଖିଲି, ଏମ ଏକ୍ସ ଚିହ୍ନିଗଲି, ତେଣୁ ଆଉ ଯୋଉ ଭ୍ୟାରିଏବଲ ଟା ରହିଲା ମୋର ୱାଇ ହେଇଗଲା।
ଆଜ୍ଞା ସାର୍।
ଚାଲ, ଏବେ ଗ୍ରାଫ କୁ ଆସିବା। କଣ ହେଲା ଆୟୁଷୀ, କହ, ପଚାରେ।
ସାର୍, ଯୋଉ ସେ ଇନିସିଆଲି ଯୋଉ A naught minus A equal to KT ଆଣିଲେ ସାର୍, ସେଇଟା କେମିତି ଆସିଲା ସାର୍?
ଜିରୋ ଅର୍ଡର ଯେତେବେଳେ ଡେରିଭେସନ କରିବା ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ, କରିବା। ଜିରୋ ଅର୍ଡର ଖାତା ଥିବ, କରିବା, ଆଦେହରେ ଆସିବ କ୍ୱେଶ୍ଚିନ୍। ଯୋଉଟା ଫାର୍ଷ୍ଟ ଅର୍ଡର କେ ବାଇ 2.30 ଏତେ ଆସିଲା, ଜିରୋ ଅର୍ଡର ଏଟା ଡେରିଭେସନ ହେଲା। ଆଉ ଡେରିଭେସନ ଆଗକୁ ଆସିଲେ କରିଦେବେ, ଆଗକୁ ଆସିବ, 5 ମାର୍କ କ୍ୱେଶ୍ଚିନ୍ ଆସିବ। ହେଲା, ଜିରୋ ଅର୍ଡର ନର୍ମାଲ ଡେରିଭେସନ ମାନେ ସେମିତି କିଛି ନୁହେଁ, କନସେପଚୁଆଲ ଜିରୋ ଅର୍ଡର ନର୍ମାଲ ଡେରିଭେସନ ଆସିଯିବ ଆଗକୁ। ହେଲା, ଠିକ ଅଛି, ହେଇଗଲା, y equal to mx plus c ରେ ଆସିଗଲା। ଏବେ ତମର ଟେନସନ କି ଗ୍ରାଫଟା ମୁଁ କେମିତି କରିବି। ଏଠି ଦେଖନି, ପଜିଟିଭ ସ୍ଲୋପ ଅଛି ନା ନେଗେଟିଭ ସ୍ଲୋପ ଅଛି? ସ୍ଲୋପଟା ଯୋଉ m ଟା ପଜିଟିଭ ନା ନେଗେଟିଭ ଦେଖନି।
ନେଗେଟିଭ।
ନେଗେଟିଭ। କେତେ? ମାଇନସ କେ ଲେଖା ହେଇଛି। ହେଲା, ତାପରେ ମତେ କୁହ, ଇଣ୍ଟରସେପ୍ଟ ବା ସି ଅଛି ନା ନାଇଁ, ନା ସି ଭ୍ୟାଲୁ ଜିରୋ ଅଛି? ସି ର ଭ୍ୟାଲୁ ଅଛି ନା ସି ଭ୍ୟାଲୁ ଜିରୋ ଅଛି?
ଭ୍ୟାଲ୍ୟୁ ଅଛି।
ଭ୍ୟାଲୁ ଅଛି। କେତେ ଅଛି? ଏ ନଟ୍ ନିଜେ ତ ଲେଖୁଛ C equal to A naught ନା। ତାହେଲେ ଯଦି ସି ର ଭ୍ୟାଲୁ ରହିଲା, ତାହେଲେ ସେ ଜିନିଷଟା କଣ ନା ଅରିଜିନ ଦେଇକି ପାସ୍ କରିବନି କେବେ, ଇଣ୍ଟରସେପ୍ଟ କିଛି ରହିଲା। ଯଦି ସି ଜିରୋ ହେଇଥାନ୍ତା, ଖାଲି ଯଦି y equal to mx ହେଇଥାନ୍ତା, ତାହେଲେ ସେ କଣ ହେଲା ନା ସେଣ୍ଟର ଦେଇକି ବା ଅରିଜିନ ଦେଇକି ପାସ୍ କରିଥାନ୍ତା। ତାହେଲେ ଅରିଜିନ ଦେଇକି ଆଉ ପାସ୍ କରିବନି, କାରଣ ସି ର ଭ୍ୟାଲୁ ରହିଲା। ଆଉ କଣ ହେଲା ନା ପଜିଟିଭ ସ୍ଲୋପ ନୁହଁ, ନେଗେଟିଭ ସ୍ଲୋପ। ନେଗେଟିଭ ସ୍ଲୋପ ମାନେ ଏଇଭଳିଆ ଉଲ୍ଟା ଲାଇନ ହେଲା, ପଜିଟିଭ ସ୍ଲୋପ ମାନେ ଏଇଭଳିଆ ହେଇଥାନ୍ତା। ହେଲା, ତାହେଲେ ଏଠି କଣ ଅଛି ନା ନେଗେଟିଭ ସ୍ଲୋପ ଅଛି। ତାହେଲେ ନେଗେଟିଭ ସ୍ଲୋପ ପାଇଁ ମୁଁ ଲାଇନ କରିବି ତ ଏଇଆ ତ, ଆଉ କଣ ଅଛି କରିବା ଆସୁନା, କାହିଁ ବ୍ୟସ୍ତ ହଉଛ? ତାହେଲେ କେମିତି ଗ୍ରାଫ ଟାକୁ ଡ୍ର କରୁଛି ଦେଖ। ତାହେଲେ ମୁଁ ନେଲି ଏଇଖୁଣି, କିଛି ସଲ୍ୟୁସନ ଦେଖିବା ଦରକାର ନାହିଁ, ଶୁଣ ଏବେ ମୋ ସାଙ୍ଗରେ। ଏଇଭଳିଆ ନେଲି। ଏକ୍ସ ଆଉ ୱାଇ ଆଗେ ଧରିବି। ଏକ୍ସ ରେ କଣ ନେଇଛି ନା ସାର୍ ଏକ୍ସ ଅଛି ଏଠି ଟି, ତାହେଲେ ଏକ୍ସ ଆକ୍ସିସ ରେ ଟି ଲେଖିଲି। ୱାଇ ଆକ୍ସିସ ରେ କଣ ଅଛି ନା ସାର୍ ୱାଇ ଆକ୍ସିସ ରେ ଅଛି ଏ ବା ରିଆକ୍ଟାଣ୍ଟ ଅଛି, ଏ ଅଛି, ୱାଇ ଆକ୍ସିସ ରେ ଏ ଲେଖିଲି, ପକେଇ ଦେଇଗଲି ଏକ୍ସ ଆକ୍ସିସ, ୱାଇ ଆକ୍ସିସ। ତାପରେ ଗ୍ରାଫ ଅରିଜିନ ଦେଇକି ପାସ୍ କରିବ କି ଜିରୋ ଦେଇକି ପାସ୍ କରିବ କି? ନା ସାର୍, ପାସ୍ କରିବନି। କାହିଁକି କରିବନି? କାହିଁକି ନା ସାର୍ ଇଣ୍ଟରସେପ୍ଟ ଅଛି। ତାପରେ ଗ୍ରାଫ ଟା ପଜିଟିଭ ହବ ନା ନେଗେଟିଭ ହବ? ନା ସାର୍ ମାଇନସ ଦେଇଛି ସ୍ଲୋପ, ତାହେଲେ ନେଗେଟିଭ ହବ। ତାହେଲେ ନେଗେଟିଭ ମାନେ ଉଲ୍ଟା ଲାଇନ କରିଦିଅ, ସଇଲା, ହେଇଗଲା ଗ୍ରାଫ ଏତିକି। ତାହେଲେ ଯଦି ଗ୍ରାଫ ଏତିକି ହେଇଗଲା, ତାହେଲେ ବେଳେ ବେଳେ ପଚାରିବ ସ୍ଲୋପ ଟା କେତେ, ସ୍ଲୋପ କେତେ? ଏ ଗ୍ରାଫ ର ସ୍ଲୋପ ହବ ମାଇନସ କେ। ହେଲା, ଏତିକି ହେଇଗଲେ ତମର ଗ୍ରାଫ ହେଇଗଲା। ଏଇଟା କାହା ପାଇଁ ହେଇଗଲା ତମର ନା?
ନା ଏଟା ହେଇଗଲା ତମର ଜିରୋ ଅର୍ଡର ପାଇଁ। ତାପରେ ସେଇଭଳିଆ ମୁଁ ଫାଷ୍ଟ ଅର୍ଡର ପାଇଁ ବାହାର କରିବି, ତାପରେ ସେ ପ୍ରୋବ୍ଲେମକୁ ଯିବା। ଏବେ ତ ପ୍ରୋବ୍ଲେମଟା ହେଇଯିବ, କିନ୍ତୁ ଠିକ ଅଛି, ଫାଷ୍ଟ ଅର୍ଡର ପାଇଁ ବାହାର କରେ, ତାପରେ ଯିବା। ଏବେ ଦେଖନି, ଏତିକି କାହାର ନହେଲା ଏଇ ଗ୍ରାଫ ବୋଲି, ଜିରୋ ଅର୍ଡରର ଗ୍ରାଫ ବୋଲି। ଏଇଟା ହେଇଗଲା ତମର ଏ ବାହାରିଗଲା, ଏଇଟା ଟି ୱାଇ ଏକ୍ସ ହେଇଗଲା, ଏକ୍ସ ଆଉ ୱାଇ ସେଟ୍ କରିଦେଲି, ଏମ୍ ହେଇଗଲା ମାଇନସ କେ। ଏବେ କୁହ କାହାର ନହେଲା କୁହ। ଜିରୋ ଅର୍ଡର ପାଇଁ ହେଲା। ଏବେ ଫାଷ୍ଟ ହଁ, ଗ୍ରାଫ ହେଉଛି ବା ସେୟା କହୁଛି।
ଟିକେ ଗ୍ରାଫଟା ଆଉଥରେ।
ଏକ୍ସ ଜାଗାରେ ଏକ୍ସ ଲେଖ, ୱାଇ ଜାଗାରେ ୱାଇ ଲେଖ। ଏକ୍ସ ଆକ୍ସିସ ରେ ଟି ଲେଖିଲି, ୱାଇ ଆକ୍ସିସ ରେ ଏ ଲେଖିଲି। ସ୍ଲୋପ କଣ ନା ନେଗେଟିଭ ଅଛି। ନେଗେଟିଭ ଅଛି ମାନେ ଲାଇନଟା ଏଇଭଳିଆ ହବ, ପଜିଟିଭ ଅଛି ମାନେ ଲାଇନଟା ଏଇଭଳିଆ ହେଇଥାନ୍ତା। ତାହେଲେ ନେଗେଟିଭ ସ୍ଲୋପ କରିଦେଲି, ସେତିକି ତ କରିଛି, ଆଉ କିଛି ନୁହେଁ। ହେଲା, ଏକ୍ସ ଜାଗାରେ ଏକ୍ସ ଲେଖିଛି, ୱାଇ ଜାଗାରେ ୱାଇ ଲେଖିଛି, ସ୍ଲୋପ ଜାଗାରେ ସ୍ଲୋପ ଲେଖିଛି। ସ୍ଲୋପ କେତେ ନା ମାଇନସ କେ। ଏବେ ଆସ, ଫାଷ୍ଟ ଅର୍ଡର ପାଇଁ ଯାଉଛି। ଫାଷ୍ଟ ଅର୍ଡର ଯଦି ବାହାର କରିବି, କଣ କରିବି ଶୁଣ। ସେଇଭଳିଆ ଇକ୍ୱେସନ ହିଁ ବାହାର କରିବି। କେତେ? କେ ଇକ୍ୱାଲ ଟୁ ଅଛି 2.303। ଏଇଟା ହଉଛି ଫାଷ୍ଟ ଅର୍ଡର ପାଇଁ ପୁଣି ଗ୍ରାଫ କରିବି ଦେଖ। ତାହେଲେ କେତେ ହେଇଗଲା? 2.303 ବାଇ ଟି। ଟେକିଦିଅ ଆଗେ, ବୁଝିଦିଅ, ତାପରେ କରିବା। Log A naught by A। ଏଇଟା ହଉଛି ତମର first order normal equation, k equal to 2.303 by t log A naught by A। ଏବେ କଣ କରିବି? ତାକୁ y equal to mx plus c ରେ ପକେଇବାର ଅଛି। ଏବେ ପଡିନି, ତମେ ବି ଦେଖିକି ଜାଣିପାରୁଛ ନା ସାର୍ ଏବେ ପଡିନି। ଦେଖ ମୁଁ କେମିତି ପକେଇ ପାରିବି ତାକୁ। ଆଗେ ଟିକେ ଫିଟେଇ ଦବା, ତାପରେ ଦେଖିବା। ଫିଟେଇ ଦେଲେ କଣ ହେଲା ଦେଖ, ଏଇଟା ହେଇଗଲା ତମର କେଟି। କଣ ହେଇଗଲା ଏଠି ତମର? କେଟି। ତାହେଲେ କେଟି ହେଇଗଲା ଟିଟାକୁ ଏଇନେ ଏଇଟା ହେଇଗଲା 2.303। ଏଇଟାକୁ ଯଦି ଏଇଗୁଣି ଫିଟେଇ ଦେଲି, ତାହେଲେ ହେଇଗଲା log A naught minus A, log A। ଫିଟେଇ ଦେଲି ଜଷ୍ଟ, ଆଉ କିଛି କରିନି। ଏତିକି ବୋଲି ନିଜ ହାତରେ କରୁନା, ଖାଲି ଗ୍ରାଫଟାକୁ ଇକ୍ୱେସନଟାକୁ ଫିଟେଇଛି ଫାଷ୍ଟ ଅର୍ଡର ପାଇଁ। ଏତିକି ବୋଲି ନିଜ ହାତରେ କର ଏଠି, ତାପରେ ତାକୁ ସଜେଇବା। ଏତିକି ବୋଲି ନିଜ ହାତରେ କର, ନିଜ ହାତରେ କର। ତାପରେ ଦେଖ, ଏଇ 2.303 ଟା ତମକୁ ହଇରାଣ କରୁଛି, ଏକର ସାଇଡ୍ ନେଇ ଆସ, ତାପରେ ଦେଖିବା। କାରଣ କନଷ୍ଟାଣ୍ଟ ପାଖକୁ ନେଇ ଆସ। K by 2.303, ଏଇଟା ହେଇଗଲା t equal to log normal A naught minus log A। ଶୁଣ, କିଛି ଟିପନା, ଶୁଣିତା। ଏବେ ସରିଗଲାଣି, ହେଇଗଲା, ହେଇଯିବ। ଏବେ ଦେଖନି, ଆ ଦେହରୁ କୋଉ ଟର୍ମ କନଷ୍ଟାଣ୍ଟ ମତେ କୁହନି। ଏ ନଟ୍ ନା ଏ ନା ଟି, କୋଉଟା କନଷ୍ଟାଣ୍ଟ ଟର୍ମ ଭାବୁଛ? ଲଗ ପାଇଁ ଟେନସନ ନିଅ ନା, କୋଉଟା ଟର୍ମ କନଷ୍ଟାଣ୍ଟ ଭାବୁଛ? ଏ ନଟ୍ ଟା କନଷ୍ଟାଣ୍ଟ। ତାହେଲେ ଏଇଟା ହଉଛି ସି ଟର୍ମ ପଳେଇଲା। ଆଉ ଦିଟା ଭ୍ୟାରିଏବଲ ରହିଲା, ଗୋଟେ ହଉଛି ଟି, ଗୋଟେ ରହିଲା ଏ। ଏମଏକ୍ସ କୋଉଟା ହେଇଥିବ ଭାବୁଛ କୁହନି ଏବେ?
K by 2.3।
K by 2.5। ଏଇଟା ହେଇଗଲା ସାର୍ ଏମ୍, ଏଇଟା ହେଇଗଲା ଏକ୍ସ, ଏଇଟା ହେଇଗଲା ୱାଇ। ଏବେ ସଜେଇବାର ଅଛି ତ, ଆଉ କଣ ଅଛି? ସଇଲା। ହେଲା, ଲାଗୁଛି ଲଗ ଅଡୁଆ ଲାଗିପାରେ, କିନ୍ତୁ ଏବେ ସଜେଇଦବା। ତାହେଲେ କଣ ହେଲା ନା y equal to mx plus, ତାହେଲେ y ଜାଗାରେ କେତେ ଲେଖିବି ଦେଖ, log a। ତାହେଲେ m କେତେ ହେଇଗଲା ନା ସେକଡକୁ ନେଇଯା mx ଟାକୁ, ମାଇନସ k Bai, ଯିଏ ସିନସିୟରଲି କରିବ କରିଦବ। ହେଲା, ଯୋଉ ଭଳିଆ ବୁଝଉଛି, ଯିଏ ଠକେଇବାକୁ ଚେଷ୍ଟା କରିବ ରହିଯିବ ସେଇଭଳିଆ। Mx ହେଇଗଲା, ତାପରେ ପ୍ଲସ ସି। ସି କେତେ? Log a not. ଦେଖନି, y equal to mx plus c ରେ ପଡି ସାରିଲାଣି। ଏତିକି ବୋଲି ସାଇଜ କରନି, ତାପରେ ପକେଇଦେବି, ଗ୍ରାଫ ହେଇଯିବ ଧଡ଼ାସ ନେଇକି। Y equal to mx plus, ଖାଲି x y change ହେଇଯାଇଛି, ଆଉ କିଛି ନାହିଁ। Y equal to mx plus c ରେ ପକାନି। Y equal to mx plus c ରେ ପଡି ସାରିଲାଣି ତମ ଗ୍ରାଫ। ଏଇଟା ହେଇଗଲା ତମର y, ଏଇଟା ହେଇଗଲା ତମର m, ଏଇଟା ହେଇଗଲା ତମର x, ଏଇଟା ହେଇଗଲା c। ଏବେ ପକା, ୱେଟ୍ କରୁଛି, ନିଜେ କର, ନିଜେ କର, ପକେଇ ପାରିବ। ଦେଖିକି ଡରିବାର ନାହିଁ କିଛି। ଲାଗିବ ବଡ ବାଗିଆ ଲଗ ଅଛି ବୋଲି, କିନ୍ତୁ କିଛି ନାହିଁ। ପକା ଏବେ ଗ୍ରାଫ। ମହାନ୍ତି, ହବ ମହାନ୍ତି?
ଆଜ୍ଞା ସାର୍, ଆଜ୍ଞା।
ଆରାମ ସେ ପୁରା ସ୍ଲୋଲି ବୁଝାଉଛି, ହବ ହିଁ ହବ। ଯିଏ ସିନସିୟରଲି ଟ୍ରାଏ କରିବ, ମୁଁ ପକ୍କା କହୁଛି କରେଇଦେବି, କିଛି ନାହିଁ। ହେଲା, y equal to mx plus c ଟର୍ମରେ ପକା। ହେଲା।
ସାର୍, ହେଲା।
ହଁ, କହ।
ଜିରୋ ରିଆକ୍ସନ ବାହାରିଲା, ଏଟା ସେମିତି।
ହଁ, ସେଠି ଖାଲି ଏକ୍ସ ୱାଇ ଟର୍ମ ଚେଞ୍ଜ ହେଇଛି। ହେଲା, ସେଇଭଳିଆ ବାହାରିବ, ଏକ୍ସ ୱାଇ ଟର୍ମ ଚେଞ୍ଜ ହେଇଗଲା। ହଁ, ଲଗ୍ ଆସିଯାଇଛି ବୋଲି ଚେଞ୍ଜ ହେଇଛି। ଏବେ ଦେଖ ତା ଗ୍ରାଫ କେମିତି ହବ ଦେଖ। ହେଲା, ଗ୍ରାଫ କରୁଛି ଦେଖ। ଏତିକି ବାହାରିଗଲା ତମର equation y equal to mx plus c ରେ। ଏବେ ଗ୍ରାଫ କରିବା ନା, ସେଇଭଳିଆ ଫେର ନର୍ମାଲ ଆପ୍ରୋଚରେ ଯିବା। ଚାଲୁନ, କିଛି ହାଇ ଫାଇ କରିବା ଦରକାର ନାହିଁ। ହେଲା, ଦେଖୁନା, କଲି। ଏକ୍ସ ଆକ୍ସିସ ରେ କାହାକୁ ନେଇଛି ନା ଏକ୍ସ ରେ ମୋର ଇକ୍ୱେସନ କହୁଛି ଟି ଅଛି, ଠିକ ଅଛି, ସରିଗଲା। ୱାଇ ରେ କାହାକୁ ନେଇଛି ବାବା ନା ଇକ୍ୱେସନ କହିଛି ସାର୍ କଣ ହଉଛି, ଏକ୍ସ ରେ ନେଇଗଲି କଣ ଟି, ୱାଇ ରେ କାହାକୁ ନେଇଛି, ଇକ୍ୱେସନ କଣ କହିଛି ନା ଲଗ ଏ ହଉଛି ୱାଇ, ତାହେଲେ ଲଗ ଏ ନେଇଗଲି, ଠିକ ଅଛି। ତାପରେ ଏବେ ଗ୍ରାଫ ନେଚର ଦେଖିବି, ସି ଅଛି ନା ନାହିଁ? ହଁ, ସି ଅଛି, ତାହେଲେ ଅରିଜିନ ଦେଇକି ପାସ୍ କରିବନି। ତାପରେ ସ୍ଲୋପ ନା ସ୍ଲୋପ ସାର୍ ନେଗେଟିଭ ସ୍ଲୋପ ନା ନେଗେଟିଭ ସ୍ଲୋପ ପାଇଁ ଲାଇନ କରିଦେଲି। ଖାଲି ଏଇ ସ୍ଲୋପ ଟା ସେଠି ହଉଥିଲା ମାଇନସ କେ, ଏଠି ସ୍ଲୋପ ହେଲା କେତେ ନା ମାଇନସ କେ ବାଇ 2.303। ଏତିକି ତ ଜିନିଷ ଆଉ ଦେଖୁନା ଏବେ ସଇଲା ବା। କାଲି ତମକୁ ସେ କହିଛି ଚିହ୍ନିବା ପାଇଁ, ଯଦି ଲଗ ରେ ରହିଗଲା ତମର ଫାଷ୍ଟ ଅର୍ଡର ଆସିଯାଉଛି, ନର୍ମାଲ ରେ ରହିଲେ ତମର ଜିରୋ ଅର୍ଡର ଆସୁଛି। ଦିଟାଙ୍କ ଗ୍ରାଫ ହେଇସାରିଲାଣି ଦେଖୁନା, ଦେଖନି ଏବେ, ଏବେ ଦେଖନି କିଛି ନାହିଁ। ୱାଇ ଏକ୍ସ ଜାଗାରେ ଏକ୍ସ ପକେଇଲି, ୱାଇ ଜାଗାରେ ୱାଇ ପକେଇଲି, ଏମ୍ ଜାଗାରେ ଏମ୍। ହଁ।
ସାର୍, ଆଉ ଥରେ ଟିକେ କହିଦେବେ।
କହିବି ନା, ଗ୍ରାଫ ଛାଡ଼ିଦେ ନହେଲେ। ମୁଁ କହିଲି ସେଇ ଯୋଗୁ ଷ୍ଟେପ ବାଇ ଷ୍ଟେପ ବୁଝେଇଲି, ମତେ କହିବ ଅଟକେଇବୁ, ସେମିତି ଓଭରଅଲ ପଚାରିଲେ ମୁଁ କହିବି ନା। ମତେ କହିଥାନ୍ତୁ ଯଦି କୋଉ ଷ୍ଟେପରେ, ମୁଁ ସେଇ ଯୋଗୁ କେତେ ସ୍ଲୋରେ ତତେ ଆସିଛି ହେଲା, ସେ ଆଦତଟା ଚେଞ୍ଜ କର।
ସାର୍, ଏଇ ଷ୍ଟେପଟା।
କୋଉ ଷ୍ଟେପ? କୋଉ ଷ୍ଟେପଟା କହ, କୋଉ ଷ୍ଟେପଟା କହୁନୁ। ହେଲା, ବୁଝିବା ପାଇଁ ଯଦି ଠିକ ଅଛି।
ସାର୍, ଯୋଉଟା ବନେଇଲେ ଡାଇଗ୍ରାମ ଟା।
ହଁ, ଡାଇଗ୍ରାମ ବୁଝେଇଲେ, ଡାଇଗ୍ରାମ ଏକ୍ସ ଜାଗାରେ ଏକ୍ସ ଲେଖ, ୱାଇ ଜାଗାରେ ୱାଇ ଲେଖ, ସଇଲା ତ। ସେ ଡାଇଗ୍ରାମ ଏ ଡାଇଗ୍ରାମ ରେ କିଛି ଫରକ ନାହିଁ। ତମେ କଣ ନା ମଝିରେ ପୁରା ବସିଯିବ, ତାପରେ କହିବ ଆଉ ସେଥିରେ କଣ ଅଛି। ସେଇ ଯୋଗୁ ତାପରେ ମୁଁ ଆଉ କଣ ଦେବି ନା ଆଭଏଡ କରିକି ଯିବି, କହିବି ଗ୍ରାଫ ଦରକାର ନାହିଁ, ଛାଡ଼ିଦିଅ। ହେଲା, କାରଣ ସେ ଗ୍ରାଫ ଏ ଗ୍ରାଫ ଭିତରେ କିଛି ଫରକ ନାହିଁ। ମୁଁ ତମକୁ ଲାଇନ ବାଇ ଲାଇନ କଲି, ଏମ୍ କଣ, ଏକ୍ସ କଣ, ୱାଇ କଣ। ଏକ୍ସ ଜାଗାରେ ଏକ୍ସ ଲେଖିଲି, ୱାଇ ଜାଗାରେ ୱାଇ ଲେଖିଲି, ହେଲା। ମାଇନସ ସ୍ଲୋପ ଅଛି, ଲାଇନ ଏଇଆ କଲି, ସ୍ଲୋପ ଜାଗାରେ କେତେ ଲେଖିଲି ସେତିକି। କିନ୍ତୁ ଆଦତ ବନି ଯାଇଛି, ଆଉ କଣ କରାଯିବ। ହେଲା, ଠିକ ଅଛି, ଗ୍ରାଫ ଦରକାର ନାହିଁ, ଏ ଦରକାର ହେଲା। ଏବେ ଆସିବା ତମ କୋଶ୍ଚିନ୍ କି। ହେଲା, ସେଇ ଯୋଉ କହିଲେ ଗୋଟେ ଗୋଟେ ଷ୍ଟେପ ତମ ହାତରେ କାହିଁ କରେଇଲି କି ମତେ ସେଇଥିରୁ ଅଟକା, ମୁଁ ଜାଣିବି ନା ସିନସିୟର ଅଛ, ବୁଝୁଛ, କରିବ। ହେଲା, ଆଉ ଥରେ କହିବା ଅଭ୍ୟାସଟା ଟିକେ ମାନେ ଯୋଉଠି ଅଟକେଇବ ସେଇଠି ଅଟକେଇଲେ ତମର ଫାଇଦା ହବ, ମୋର ବି ଫାଇଦା ହବ। ଏବେ କୋଶ୍ଚିନ୍ ନମ୍ବର 18 ମାଇଣ୍ଡ ଟ୍ରାଏ କର, କରିଦବ। କୋଶ୍ଚିନ୍ ନମ୍ବର 18 ଦେଖ, ଏବେ ଟ୍ରାଏ କର। କୋଶ୍ଚିନ୍ ନମ୍ବର 18 କରିପାରିବ ନିଜେ। କହିଲା ଏଇଭଳିଆ ଗୋଟେ ଗ୍ରାଫ ଦେଇଛି, ଗ୍ରାଫରୁ ପଚାରିଛି କଣ ହଉଛି, କୋଉ ଅର୍ଡର ହେଇଥିବ ଏଟା, ଆଉ ସେକେଣ୍ଡ ପଚାରିଛି ସ୍ଲୋପ କେତେ ହେଇଥିବ। ହେଲା, ତେଣୁ ଗ୍ରାଫ ଦେଖିକି ଆଗେ ଅର୍ଡର ଜାଣିଲେ, ତାପରେ ସ୍ଲୋପ ଆମେ ଜାଣିଛନ୍ତି। ଏଇଟା କାହା କାହା ଭିତରେ ଗ୍ରାଫ କରିକି ଷ୍ଟ୍ରେଟ ଲାଇନ ବାହାର କରିଛି ଦେଖୁନା। ଏଟା ହଉଛି ଆର ହଉଛି କନସେନ୍ଟ୍ରେସନ। କନସେନ୍ଟ୍ରେସନ ଆମେ ଏ ନଉଥିଲେ, ସେଟା ଆର ନେଇଛି, ଠିକ ଅଛି। ଆଉ କାହା ଭିତରେ? ଟି ଭିତରେ। ଖାଲି କନସେନ୍ଟ୍ରେସନ ଆଉ ଟି ଭିତରେ। ତମେ ଏଇ ଗୋଟେ ଫାଷ୍ଟ ଅର୍ଡର କଲ, ଜିରୋ ଅର୍ଡର କଲ, ଖାଲି କନସେନ୍ଟ୍ରେସନ ଆଉ ଟି ଭିତରେ କୋଉଠି କାହାର ଷ୍ଟ୍ରେଟ ଲାଇନ ବାହାରିଛି ଦେଖନି। ଜିରୋ ଅର୍ଡର ନା ଫାଷ୍ଟ ଅର୍ଡର କାହାର ବାହାରିଛି ଦେଖନି।
Sir, zero order.
Zero order ବାହାରିଛି, ଲଗ ରହିଥିଲେ ଫାଷ୍ଟ ଅର୍ଡର। ତେଣୁ ଗୋଟିଏ କୋଶ୍ଚିନ୍ ଆନ୍ସର ଫାଷ୍ଟ ବିଟ୍ ରହିଗଲା କଣ ଜିରୋ ଅର୍ଡର ପାଇଁ। ତାହେଲେ ଜିରୋ ଅର୍ଡର ରେ ସ୍ଲୋପ ଟା କାହା ସାଙ୍ଗରେ ସମାନ ଦେଖନି।
ମାଇନସ କେ।
ମାଇନସ କେ। ସରିଗଲା ଇକ୍ୱେସନ, ସଇଲା। କୋଶ୍ଚିନ୍ ଆନ୍ସର ଏତିକି, କୋଶ୍ଚିନ୍ ଆନ୍ସର ଏତିକି। ତମେ ନିଜେ ପଢୁନ, ହେଲା। ଖାଲି ନିଜକୁ ନିଜେ ସିନସିୟର ବନିବାର ଅଛି। ହେଲା, ଯଦି ଫାଷ୍ଟ ଅର୍ଡର ହେଇଥାନ୍ତା ସେଠି ଲଗରେ ଥାନ୍ତା, ଆଉ ସ୍ଲୋପ କେତେ ହେଇଥାନ୍ତା? ମାଇନସ କେ ବାଇ 2.303 ବାହାରିଥାନ୍ତା। ହେଲା, ମାଇନସ କେ ବାଇ 2.30। କହିଲା predict order of the reaction. Order ଦେଖିଲି କି କନସେନ୍ଟ୍ରେସନ ଟାଇମ ଭିତରେ ଆସିଛି ଷ୍ଟ୍ରେଟ ଲାଇନ, ସ୍ଲୋପ ନେଗେଟିଭ ଅଛି, ତେଣୁ ଜିରୋ ଅର୍ଡର ହେଇଗଲା। ତାପରେ କଣ? What is the slope of the curve? Slope ମାନେ କଣ ପଚାରିଛି? ଜିରୋ ଅର୍ଡର ସ୍ଲୋପ କେତେ ବାହାରିବ? ମାଇନସ କେ ବାହାରିବ। ଫାଷ୍ଟ ଅର୍ଡର ହେଇଥିଲେ କଣ ବାହାରିଥାନ୍ତା ନା k by minus k by 0.303 ହେଇଥାନ୍ତା। ଚାଲ ନେକ୍ସଟ କରିବ, ଟ୍ରାଏ କର ତ, ତାପରେ ଯଦି ନ ଫେର କହିବି ନେକ୍ସଟ କ୍ଲାସରେ। ଏବେ ସେଇଭଳିଆ ପ୍ରେସର ଆସିଲା, ପୁରା ଗୋଟେ ଗୋଟେ ଲାଇନ କରିକି ବୁଝେଇକି ଯିବି। ଯୋଉଠି ନ ବୁଝିପାରିବ ସେଇଠି ଅଟକେଇବ, ବସି ଯାଇକି ଲାଷ୍ଟକୁ ଫେର କହିବନି ସାର୍ ଆଉଥରେ କୁହନ୍ତୁ। ସେମିତି ଆଉଥରେ କହିଲେ ତମର ଫାଇଦା ହବନି, ତମେ ସିନା ଖୁସି ହେଇଯିବ ଟାଇମ ପାସ୍ ପାଇଁ, କିନ୍ତୁ ଫାଇଦା ହବନି। ସେଇଭଳିଆ ତ କେତେ ଥର ପଢି ସାରିଲେଣି। ସାର୍ ତ ଯୋଉ ପ୍ରୋବ୍ଲେମ କରିଛନ୍ତି ବହୁତ ହାଇ ଫାଇ ପ୍ରୋବ୍ଲେମ ବି କରିଛନ୍ତି କିଛି। ତେଣୁ ଗୋଟେ ଗୋଟେ ଷ୍ଟେପ ବୁଝେଇବି, ଗୋଟେ ଗୋଟେ ଷ୍ଟେପ କ୍ଲିୟର କରି କରିକି ଯିବ। କହିଲା ଏବେ ସେ ପଚାରିଛି ସେଇ ଇକ୍ୱେସନ ପକେଇବା। ଦେଖ, ସେଇ କେ ଫାଷ୍ଟ ଅର୍ଡର ଇକ୍ୱେସନ ସବୁ, କିନ୍ତୁ ସେଠି ଆମେ କଣ ପକଉଥିଲେ ନା କନସେନ୍ଟ୍ରେସନ ବାଲା ପକଉଥିଲେ। ଏଠି ତମକୁ ସେ ପ୍ରେସର ବାଲା ଦେଇଛି। ଶୁଣିବ ପୁରା ଶାନ୍ତିରେ। ଯଦି ପ୍ରେସର ବାଲା ପ୍ରୋବ୍ଲେମ ଦେଇଥାଏ ତାକୁ ଆମେ କେମିତି କରିବା ସେଇଟା ଏଇଖୁଣି ବୁଝେଇବି।
ଗୋଟେ ଦିଟା ପ୍ରୋବ୍ଲେମ ନୁହେଁ, ଗୋଟା ସବୁ ଗୁଡା ଓଜନ ପ୍ରୋବ୍ଲେମ, ଆରାମସେ ଭଲ ପ୍ରୋବ୍ଲେମ ଗୁଡା। ତେଣୁ ଯଦି କନସେନ୍ଟ୍ରେସନ ଜାଗାରେ ପ୍ରେସର ବାଲା ଥାଏ, ଗୋଟେ ଗ୍ରାଫ ଶିଖେଇଦେଲି, ଗୋଟେ ଯଦି ଏଇ ପୁଣି କନସେନ୍ଟ୍ରେସନ ଜାଗାରେ ଯଦି ପ୍ରେସର ବାଲା ଥାଏ କେମିତି କରିହବ, ଗୋଟେ ଗୋଟେ ଷ୍ଟେପ ବତେଇବି ଶୁଣ। ପ୍ରେସର ବି କନସେନ୍ଟ୍ରେସନ ଜାଗାରେ କରିହବ, କେମିତି କରିହବ? ଲଗ ଭ୍ୟାଲୁ ତ ଦେଇଛି, ଠିକ ଅଛି। କଣ ଦେଇଛି ଏଇଭଳିଆ ଗୋଟେ ଇକ୍ୱେସନ ଟିଏ, C2, ଯୋଉଠି ନ ବୁଝିବ ସେଇଠି ମତେ ଅଟକେଇ ଦବ, H5Cl କଣ ଦବ ନା C2H4 plus HCl, ଏତିକି ହେଲା। ଏଇଭଳିଆ ଗୋଟେ ଇକ୍ୱେସନ ଦେଇଛି। ମୁଁ ସେଠି କଣ ଧରିଥିଲି ନା ସାର୍ ଇନିସିଆଲି କଣ ଧରିଥିଲି ନା ଏ ନଟ୍ ଥିବ। ଏଠି କଣ ଧରିବି, ଯେତେବେଳେ ଟାଇମ ଇକ୍ୱାଲ ଟୁ 0, କିଛି ଟାଇମ ହେଇନି, ମାନେ ଇନିସିଆଲି ଏଠି କନସେନ୍ଟ୍ରେସନ ଏ ରେ ଦେଇନି, କଣ ଦେଇଛି ପ୍ରେସର ରେ ଦେଇଛି। ତେଣୁ ମୁଁ ଆର ଧରିବି କେତେ ପି not. P not ମାନେ ଇନିସିଆଲି ଏତିକି ଖାଲି ଅଛି, ଏଗୁଡା ତ କିଛି ଫର୍ମେସନ ହେଇନଥିବ, ତେଣୁ ଆର ପ୍ରେସର 0, ଆର ପ୍ରେସର 0। ତାପରେ କହିଲା କିଛି ସମୟ ପରେ କଣ ହବ ନା ରିଆକ୍ଟାଣ୍ଟଟା କମିବ, ଧୀରେ ଧୀରେ ପ୍ରଡକ୍ଟଟା ବଢିବ। ରିଆକ୍ଟାଣ୍ଟଟା ଯେତେବେଳେ କମିବ, ରିଆକ୍ଟାଣ୍ଟର ପ୍ରେସର ଧୀରେ ଧୀରେ କମିବ, ପ୍ରଡକ୍ଟର ପ୍ରେସର ଧୀରେ ଧୀରେ ବଢିବ। ତା ଆନ୍ସର ଦେଖ, ଆନ୍ସର ଦେଖିଲେ କନଫ୍ୟୁଜନ ହବ, ପାରିବନି ହେଲା। ତାହେଲେ କିଛି ସମୟ ପରେ କଣ ହେଇଛି ମୋର ତ ଦରକାର ନା, କାରଣ ଇକ୍ୱେସନ ଯେତେବେଳେ ପକେଇବି ଏଇଆ ନା K equal to 2.303 by T log A naught by A ପକଉଥିଲି। ଏବେ ମୁଁ କଣ କରିବି ନା ପ୍ରେସରରେ କରିବି ଯେତେବେଳେ 2.303 by T log P naught by P ପକେଇବି ଏଇଖୁଣି। ତେଣୁ ମୋର ସେଇଗୁଡା ଦରକାର ଏଇଖୁଣି। କହିବ ସାର୍ ପି not ବା ଦେଇ ଦେଇଛି, ହଁ ପି not ଦେଇ ଦେଇଛି, କେତେ ଦେଇ ଦେଇଛି ପ୍ରେସର 0 ବେଳେ 0.3, କିନ୍ତୁ ପି କେତେ ହବ ଦେଇନି। ସେଇ ପି ଟାକୁ ଏଇଖୁଣି ମତେ ବାହାର କରିବାକୁ ପଡିବ। ଯୋଉଭଳିଆ ଏ not Bai ଏ ଥିଲା, ଏଠି ପି not Bai P ହବ। ତେଣୁ ମୋର କଣ ହେଲା ନା ଇନିସିଆଲ ପ୍ରେସର ଦେଇ ଦେଇଛି। କହିବ ସାର୍ ଏଇ ଯୋଉ ପ୍ରେସର ଦେଇଛି ସେଟା କୋଉ ପ୍ରେସର କି? ସେଟା ସମସ୍ତଙ୍କ ପ୍ରେସର ମିଶିକି। ମୋର ଦରକାର କାହାର ପ୍ରେସର ନା ରିଆକ୍ଟାଣ୍ଟର ପ୍ରେସର ବା ଆରି ପ୍ରେସରଟା ଦରକାର, ମୋର ଦରକାର ଏ। କହିବ ସାର୍ ଏଇ ଯୋଉ 0.5 ଦେଇଛି ନା 0.5 ସବୁ ପ୍ରେସର ମିଶିକି। କଣ ଲେଖିଛି ଦେଖୁନା, ଟୋଟାଲ 300 ବେଳେ ଟୋଟାଲ ପ୍ରେସର। କହିବ ଫାଷ୍ଟ ବି ତ ସାର୍ ଟୋଟାଲ ପ୍ରେସର ଲେଖିଛି, କିନ୍ତୁ ଫାଷ୍ଟ ବେଳେ କିଏ ଥିବ ମୋର? ଫାଷ୍ଟ ବେଳେ ମୋର ଖାଲି ଏଇ ଗୋଟାକ ଥିବ, ଏଗୁଡା କିଛି ନଥିବ। ତେଣୁ ଟୋଟାଲ ପ୍ରେସରଟା କାହାର ନା ଏ ନଟ୍ ର। କିନ୍ତୁ ତାପରେ ଯେତେବେଳେ ରିଆକ୍ସନ ହେଲା, ରିଆକ୍ଟାଣ୍ଟ ବି ରହିବ, ପ୍ରଡକ୍ଟ ବି ରହିବ, ତେଣୁ ଟୋଟାଲ ପ୍ରେସର ସମସ୍ତଙ୍କର ମିଶିକି। ତମର ଦରକାର କଣ ନା ଖାଲି ସାର୍ ଆର ପ୍ରେସର କେତେ ହବ ଏତିକି ବୋଲି। କିଏ କାହାର ନ ବୁଝି ପାଇଲା କୁହ, ତାପରେ ବାହାର କରିବା ଶିଖେଇବି। କାହାର ନହେଲା କୁହ। ଶକ୍ତି ହେଲା ଏତିକି ବୋଲି କଣ ବୁଝେଇଲି ଶକ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
ମହାନ୍ତି ଜାଣିପାରିଲୁ?
ସାର୍, ଟି ରେ ଗୋଟେ ବାହାର କରିବା ଆଉ ଗୋଟେ ଟି
ହଁ,
ଆଜ୍ଞା ସାର୍।
ୱାନ୍।
ପି not ର ହେଇଗଲା, ଆଉ ଗୋଟେ ପୁଣି ପି ବାହାର କଲେ ତାପରେ ଇକ୍ୱେସନ ପକେଇଦେବେ, ନର୍ମାଲ ଇକ୍ୱେସନ ଯୋଉଭଳିଆ ଏ not ବାଇ ଏ, ଏଠି ପ୍ରେସରରେ ଖେଳ ଖେଳିବାର ଅଛି, ପି not Bai P କରିବି ହେଲା।
ଆଜ୍ଞା।
ପି not ଟା ହେଇଗଲା, ପି ଦରକାର। ରୁଦ୍ର ଜାଣିପାରିଲୁ କିଛି ନା ଜାଣିପାରିଲୁ ରୁଦ୍ର?
ଆଜ୍ଞା ସାର୍, ଆଜ୍ଞା ସାର୍, ଜାଣିପାରିଲି ସାର୍।
ହଁ, ତାହେଲେ କହିବ ସାର୍ ଏଇଟାକୁ ମୁଁ ପି ନେଲି, ଠିକ ଅଛି। ଏଇଟାକୁ ଯଦି ପି ନେଲି ତାହେଲେ କଣ ହବ? ଏଗୁଡା କିଛି ଫର୍ମେସନ ହବ ଏଇଗୁଣି ପ୍ରଡକ୍ଟ। ତାହେଲେ ଆ ଦେହରୁ ଯେତିକି କମିବ ଇଏ ସେତିକି ଫର୍ମେସନ ହବ। ଆ ଦେହରୁ କେତେ କମିଛି ନା sir P naught minus P ହେଇଛି, ତେଣୁ ଆର ହେଇଗଲା ପି not minus P, ଆର ହେଇଗଲା କେତେ ପି not minus P. ଏତିକି କିଏ ନ ବୁଝିପାରିଲା କୁହ, କୁହ। ମୁଁ କଣ ନେଲି? ଆର ପି ନେଲି। କହିବ ସାର୍ ଆର ପି ନେଲା ମାନେ ନା ତାର କମି ଯାଇଛି, ଯୋଉଟା କମିଛି କୁଆଡେ ଯାଇଛି କି ପ୍ରଡକ୍ଟକୁ ଯାଇଛି ନା, ତେଣୁ ପ୍ରଡକ୍ଟର କେତେ ହେଇଯିବ? ଇଏ ବି 1 ହେଇଯିବ, ଇଏ ବି ହେଇଯିବ, P naught minus P, P naught minus P. ଦେଖ ଦେଖ,
ସାର୍, ମାନେ ସେ ଯେତିକି ସାର୍ କମିବ ସେ ସେତିକି ସେତିକି ପ୍ରଡକ୍ଟ ହବ।
ହଁ, ଇକ୍ୱେସନ କହୁଛି ଦେଖୁନୁ, ଇଏ 1 ଗଲେ ଇଏ 1 ଫର୍ମେସନ ହବ, ଇଏ ବି 1 ଫର୍ମେସନ ହବ।
ଆଜ୍ଞା ସାର୍, ଆଜ୍ଞା।
କହିବ ସାର୍ ଯଦି କୋଏଫିସିଏଣ୍ଟ ସେଠି 2 ଥାନ୍ତା ତାହେଲେ ଏଠି 2 ଗୁଣିଥାନ୍ତା ହେଲା, ଯେତିକି କମିବ ସେ ସେପଟକୁ ପଳେଇବ। ଦେଖ
ଆଜ୍ଞା।
ଏବେ ଶୁଣ, କହିବ ସାର୍ ଏବେ କଣ ଦରକାର ନା ଏବେ ଏଇ ପିଟା ପାଇଁ ତମେ ହଇରାଣ ହଉଛ, ଯଦି ପିଟା ହେଇଯାଆନ୍ତା ତମର କାମ ହେଇଯିବ, ତମେ ଯୋଉ ଭଳିଆ କରୁଛ ସେଇ ଭଳିଆ ଜିନିଷ, ଆଉ କିଛି ନୁହଁ। ଡରେଇବାକୁ ମୁଁ ଚାହୁଁନି ଯେ ପ୍ରେସର ଅଛି ତମ ଦ୍ୱାରା ହବନି, ପ୍ରେସର ଅଛି ତମ ଦ୍ୱାରା ହବ, କିନ୍ତୁ ଜିନିଷଟାକୁ ସିନସିୟରଲି ଆପ୍ରିସିଏଟ କର କି ମତେ ପି ଜଣା ନାହିଁ। କହିବ ସାର୍ ଏଇ ଯୋଉ 0.5 ଦେଇଛି, 0.5 ଯୋଉ ଦେଇଛି ସବୁ ମିଶିକି, ବୁଝା ପଇଲା କଣ କହିଲି? 0.5 ଯୋଉ ଦେଇଛି ଏ ସବୁ ପ୍ରେସର ମିଶେଇ ଦେଇକି ସେତିକି, ଜାଣିପାଇଲ? ହେଲା, କୋଉ ପ୍ରେସର
ଆଜ୍ଞା।
ଆଜ୍ଞା ସାର୍।
ଦେଇଛି? ଟୋଟାଲ ପ୍ରେସର ଦେଇଛି ହେଲା, ତେଣୁ ସବୁ
Yes, sir.
Total pressure.
Pressure ମିଶେଇ ଦେଇକି ସେତିକି ଦେଇ ଦେଇଛି, ତେଣୁ ମୋର ଦରକାର ଖାଲି ପି। ସୁନୀଲ ବୁଝିପାଇଲୁ? ସୁନୀଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତାହେଲେ କଣ ଦେଇଛି ଏବେ ମୁଁ ଯଦି ଟୋଟାଲ ପ୍ରେସର କାରଣ ମତେ ବାହାର କରିବାର ଅଛି, କେମିତି ଚାଲାକ କରିକି ବାହାର କରିବି? P plus P naught minus P plus P naught minus P equal to କେତେ ନା 0.5।
ଏତିକି ବୁଝିପାରିଲ କି ନାଇଁ କହୁନା? ସବୁ ପ୍ରେସରକୁ ମିଶେଇ ଦେଲେ କେତେ ହଉଛି?
ଆଜ୍ଞା ସାର୍।
0.5 ହବ।
ଆଜ୍ଞା ସାର୍।
0.5.
ଜାଣିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଜାଣିପାରିଲନି?
ଆଜ୍ଞା।
ଏବେ ହେଇଯିବ ଦେଖୁନା, କିଛି ନାହିଁ।
ଆଜ୍ଞା ସାର୍। Yes, sir.
ମୁଁ କହୁଛି ବିନା କମ୍ପ୍ଲିକେଟେଡରେ ତମକୁ ଶିଖେଇଦେବି, କିଛି ଅସୁବିଧା ନାହିଁ। ଏବେ କଣ କରିବି? କ୍ୟାନସଲ ହେଇଗଲା କିଏ କିଏ ଦେଖନି, କୋଉଠି କ୍ୟାନସଲ ହେଇଗଲା? ଏ ଗୋଟେ ପି କ୍ୟାନସଲ ହେଇଗଲା ଦେଖ,
The PP.
ଆଜ୍ଞା।
ପି ପି କ୍ୟାନସଲ ହେଇଗଲା। ଆଉ ରହିଲା ତମର କେତେ? 2 ପି not minus କେତେ ହେଇଗଲା? ପି ଇକ୍ୱାଲ ଟୁ କେତେ? 0.5 ହେଲା କି ଦେଖନି?
0.5.
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଇଯିବନି? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ପି not ର ଭ୍ୟାଲୁ ବା ତମେ ଜାଣିଛ କେତେ? 0.3 ହେଲା। ପି not ର ଭ୍ୟାଲୁ ମତେ ଜଣା ଅଛି ନା? ଇନିସିଆଲି କେତେ ଏଇଟା ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
କହିବ ସାର୍ ଇନିସିଆଲି ଆପଣ କାହିଁକି ନେଇଗଲେ?
ଆଜ୍ଞା ସାର୍।
କାରଣ ଇନିସିଆଲି ମୋର ପ୍ରଡକ୍ଟ ନାହିଁ, ଯାହା ପ୍ରେସର କାହାର ଏଇ ଖାଲି ଆରି। ତେଣୁ ପି not ଜାଗାରେ ପକେଇ ଦିଅ, କେତେ ହେଇଗଲା? 2 ଇଣ୍ଟୁ ପି not କେତେ? 0.3 ମାଇନସ ପି
0.3।
3 Minus P 0.5.
ଇକ୍ୱାଲ ଟୁ କେତେ ହେଇଗଲା? 0.5। Equation ସଇଲା, ଦେଖନି ହେଲା କି ନାହିଁ? ଗାରା କାହିଁକି ହବନି? କିଛି କଷ୍ଟ ନାହିଁ, କିନ୍ତୁ ସିନସିୟରଲି ଯଦି ଟ୍ରାଏ କରିବ ହେଲା। ଏବେ ପି ବାହାରିଗଲା, ଏବେ ଇକ୍ୱେସନ ପକେଇ ଦିଅ। ଏ not Bai ଏ ପକଉଥିଲ, ପି not Bai P ପକେଇବ, ସଇଲା। କିଏ କହିଲା ପ୍ରେସର ପ୍ରୋବ୍ଲେମ ହବନି? ସଇଲା, ତମରି ହାତରେ ହିଁ ହବ।
ସାର୍।
ହଁ କହ, ପଚାର।
ସାର୍, ଏଇଭଳିଆ ପୁରା ଯୋଉ ଇକ୍ୱେସନ ଲେଖିକି ଟି ଜିରୋରେ ଏଇ ପ୍ରେସର ଏଇଭଳିଆ ଲେଖିବୁ ପୁରା?
ହଁ, ପୁରା ଏଇଭଳିଆ କରିବୁ, ତା ଭଳିଆ କରିବୁନି, ଡାଇରେକ୍ଟ ଫର୍ମୁଲା ପକେଇଲେ ବାଟ ପାଇବୁନି। ପୁରା ଏଇଭଳିଆ କର ହେଲା। ମାନେ ସିମ୍ପଲ ଜିନିଷଟାକୁ ଏତେ ସିମ୍ପଲ ରଖିବୁ ରେ, କୌଣସି ମୋମେଣ୍ଟରେ ଯେମିତି ତତେ ଲାଗିବନି ଗୋଟେ ବୋଝ ବୋଝ।
ଆଜ୍ଞା ସାର୍।
ଦେଖ ଆଦର୍ଶ ଜାଣି ହେଲା କିଛି? ଆଦର୍ଶ ନାହିଁ।
ସାର୍, ଆଦର୍ଶ ଦେହ
ସାର୍, ଆଦର୍ଶ ନାହିଁ।
ଜର ବହୁତ।
ହଁ ପ୍ରୀତିଶ, କଣ ହେଲା କହ ପ୍ରୀତିଶ।
ନା ସାର୍, ଆଦର୍ଶ ଦେହ ବହୁତ ଖରାପ ଅଛି ତ ସେଥିପାଇଁ କ୍ଲାସ୍ ଆଟେଣ୍ଡ।
ହଁ ଠିକ ଅଛି, ତୋର ହେଲା ପ୍ରୀତିଶ, ଜାଣିପାରିଲୁ ଏବେ?
ଆଜ୍ଞା ସାର୍।
ପ୍ରୀତିଶ, ହଁ ପୁରା ଫର୍ମୁଲେଟେଡ କରିକି ପି ବାହାର କରିକି ଛାଡ଼ିଦିଅ, ତାପରେ ପକେଇଦବ, ସଇଲା ହେଲା।
ବୁଝିଲି। ଆଜ୍ଞା।
ଲଗର ଭ୍ୟାଲୁ ଥୋଇଛି ହେଲା। ଏଇଟା ଗୋଟେ ଏନସିଆରଟି ରେ ଅଛି, ପଚାରିଲେ ଏତିକି ଲେବୁଲ ବୋଲି ପଚାରିବ, ଏଇଟା ବି ତମେ ଆରାମସେ କରିପାରିବ। ଗ୍ରାଫ କରିପାରିବ, ଏଇଟା ବି କରିପାରିବ, ଆଉ କଣ ଦରକାର ଯଦି ସିନସିୟରଲି ଫଲୋ। ସୁନୀଲ ହେଇଯିବନି? ସୁନୀଲ ହେଲା।
ଆଜ୍ଞା ସାର୍, ହେଇଯିବ ସାର୍।
ହଁ, ଖାଲି ଜାଣିବାର ଅଛି ଏଇଟା ଟୋଟାଲ ପ୍ରେସର। ପିଲା କଣ କରିବ ନା ମନ ଇଚ୍ଛା ନେଇକି ପକେଇଦେବେ ନା, ଏଟା ଟୋଟାଲ ପ୍ରେସର ଅଛି, ମୋର ଦରକାର ଆରି ପ୍ରେସର, ତେଣୁ ଆରି ପ୍ରେସରଟାକୁ ମୁଁ ଅଲଗା ବାହାର କରିବାକୁ ପଡିବ। ସିଏ ସେଇଠି ଆସିକି ଆନ୍ସରରେ ପହଞ୍ଚିବ, ବ୍ୟସ୍ତ ହବାର ନାହିଁ। ତମେ ତମ ବାଟରେ କର, ତାରି ପାଖରେ ଆସିକି ପହଞ୍ଚିବ ହେଲା। ସେ ଡାଇରେକ୍ଟ ପକେଇ ଦେଇକି ପଳେଇ ଆସିଲା। ଆୟୁଷି ହବ? ଆୟୁଷି
ଆଜ୍ଞା ସାର୍, ହେଲା ସାର୍, 0.1।
ହେଇଗଲା, 0.1 ବାହାରୁଛି ହେଲା। ଜରା ସଇଲା କାଲକୁଲେସନ 3 ବାଇ 1 ହେଲା।
ଆଜ୍ଞା ସାର୍, 0.1।
ଲଗ 3 ର ମୂଲ୍ୟ ଜାଣିଛ, ଲଗ 1 ର ମୂଲ୍ୟ ଜାଣିଛ, ସରିଗଲା ଖେଳ ସଇଲା। ଚାଲ, କିଏ କହିଲା ହବନି? ଯିବା ପ୍ରୀତି, ଆଗକୁ ପଳେଇବା।
0.1।
ସାର୍, ଯିବା।
ହଁ ଚାଲ, ଟ୍ରାଏ କରିବ, ଠିକ ଅଛି। ଚାଲ ନେକ୍ସଟ ସଇଲା, ସେକ୍ସନ ବି ସରିଗଲା ତମର, ଏବେ ସେକ୍ସନ ସି କି ଆସୁଛି। ଚାଲ ଦେଖିବା ସେକ୍ସନ ସି କଣ। ସବୁ କରେଇବି ତମରି ହାତରେ, କାହିଁ ବ୍ୟସ୍ତ ହଉଛ? ସେକ୍ସନ ସି, ହଁ କହିଲା ଫାଷ୍ଟ ଅର୍ଡର ରିଆକ୍ସନ, ଠିକ ଅଛି। ଆଜ ଏ ରେଟ୍ କନଷ୍ଟାଣ୍ଟ ଏତିକି ୟୁନିଟ୍ ଦେଖିକି ବି ଜଣା ପଡିଯାଉଛି ଏଟା ଫାଷ୍ଟ ଅର୍ଡର ରିଆକ୍ସନ ବୋଲି। ବେଳେ ବେଳେ କଣ ଦେଇଥିବ କି ଅର୍ଡର ଦେଇନଥିବ, କେ ର ୟୁନିଟ ରୁ ତମକୁ ଜାଣିବାକୁ ପଡିବ, ଆର ୟୁନିଟ ରୁ ତମକୁ ଜାଣିବାକୁ ପଡିବ କଣ ହେଲା କୋଉ ଅର୍ଡର। କାହିଁକି କାଲି ସେଦିନ ମନେ ପକା, କେ ର ୟୁନିଟ ରୁ ଅର୍ଡର ଜାଣିଥିଲ, mole 1 minus n litre n minus 1 second inverse, ସେଇ ୟୁନିଟ ରୁ ତମେ ଅର୍ଡର ଜାଣିପାରିବ। ବେଳେ ବେଳେ ଯଦି ଅର୍ଡର ନ ଦେଇଥିବ ବି, କେ ର ଭ୍ୟାଲୁ ଦେଇ ଦେଇଛି, ଟିକେ ଯଦି କୋଶ୍ଚିନ୍ ଟ୍ୱିଷ୍ଟ କରିଥିବ, ଅର୍ଡର ଦେଇନଥିବ, ତମେ ସେ କେ ର ୟୁନିଟ ରୁ ଅର୍ଡର ଜାଣିବ କି ଜିରୋ ଅର୍ଡର କି ଫାଷ୍ଟ ଅର୍ଡର। ତମର ନର୍ମାଲି ଦିଟା ଅଛି, ଜିରୋ ଅର୍ଡର ଫାଷ୍ଟ ଅର୍ଡର ଅଛି, ଠିକ ଅଛି। ଏଠି ଦେଇ ଦେଇଛି, କଣ ଦେଇ ଦେଇଛି? କେ ର ମୂଲ୍ୟ ଦେଇ ଦେଇଛି, କେତେ ଦେଇ ଦେଇଛି? 0.0051 minute inverse, ସଇଲା, ଠିକ ଅଛି। If begin with ଏତିକି କନସେନ୍ଟ୍ରେସନ, ତା ମାନେ ଇନିସିଆଲ କନସେନ୍ଟ୍ରେସନ ଦେଇ ଦେଇଛି 0.1। କହିବ ସାର୍ ଏମ୍ କଣ? ଏମ୍ ମାନେ ମୋଲାରିଟି ମୋଲ୍ସ ପର ଲିଟରରେ ଦେଇଛି, ସେଇଆକୁ ତମେ ମୋଲ୍ସ ପର ଲିଟର ଲେଖୁଛ, ସେ କ୍ୟାପିଟାଲ ଏମ୍ ଲେଖିଦେଲା, ଆଉ କିଛି ନୁହେଁ। What concentration of the reactant will remain in a solution after 3 hours? Time ଦେଇ ଦେଇଛି କେତେ? 3 hours ଦେଇ ଦେଇଛି ହେଲା। ଏବେ ଫିର ଭୁଲ କରିବା ଆରମ୍ଭ କରିବ। ଏଠି ମିନିଟ ଦେଇଛି, ଏଠି ଆୱାର ଦେଇଛି, ତାକୁ ଆଗେ ସାଙ୍ଗେ ସାଙ୍ଗେ ମିନିଟ କରିବ, ନହେଲେ ଭୁଲ କରିବା ହେଇକି ଆରମ୍ଭ କରିବ। 3 ଇଣ୍ଟୁ 60, ତାକୁ 180 କରିକି ଆରମ୍ଭ କରିବ, ନହେଲେ ଭୁଲ କରିବା ଆରମ୍ଭ ହବ। ତାପରେ ଦେଲା କଣ ପଚାରିଛି? କେତେ କନସେନ୍ଟ୍ରେସନ ରହିବ, ତା ମାନେ ଏ ପଚାରିଛି, ଠିକ ଅଛି। କାଲକୁଲେସନ କଷ୍ଟ ହେଇପାରେ, କିନ୍ତୁ ଲାଷ୍ଟ ଷ୍ଟେପ ବୋଲି ବାହାରିବ, ଆଉ ସବୁ ଭ୍ୟାଲୁ ଦେଇ ଦେଇଥିବ ଦେଖ। ତାହେଲେ ଏ ପଚାରିଛି, ତେଣୁ କଣ ହେଲା? ଇକ୍ୱେସନ ଲେଖିବି, K equal to 2.303 by T, T ର ମୂଲ୍ୟ ଦେଖ ଦେଇ ଦେଇଛି, ଲଗ ଏ not ର ମୂଲ୍ୟ ଦେଇ ଦେଇଛି, ଏ ର ମୂଲ୍ୟ ପଚାରିଛି। ଆଗେ log A naught by A କେତେ ବାହାର କରିଦିଅ, ତାପରେ କଣ ହେଲା ସିମ୍ପଲିଫାଇ କରିବାକୁ ଚେଷ୍ଟା କରିବ। ଦେଖନି ସବୁ ଭ୍ୟାଲୁ ଦେଇଛି, ହବ କି ନାହିଁ। ଆଗେ କୋଶ୍ଚିନ୍ ଫର୍ମୁଲେଟେଡ କର, ଫର୍ମୁଲେଟେଡ କର, କଣ ପଚାର। ସବୁ ଦେଇ ଦେଇଛି, ଖାଲି ଗୋଟିଏ ଅନନୋନ୍ ଅଛି। ଏ ଯାହା ଦରକାର ଆଣ୍ଟିଲଗ ଫାଣ୍ଟିଲଗ ସେ ଦେଇଥିବ, ସେଥିପାଇଁ ଟେନସନ ନବ। ଲାଷ୍ଟ ବିଟ୍ ବୋଲି ଆସିକି ନହେଲେ ଛାଡ଼ିବ ଲାଷ୍ଟ। ଦେଖ ସବୁ ଭ୍ୟାଲୁ ଦେଇଛି। ଶକ୍ତି ବୁଝା ପଇଲା ଶକ୍ତି?
ଆଜ୍ଞା ସାର୍, ନିଜେ କରୁଛି ଟିକେ।
କର। ଏତିକି ବୋଲି ଆଣିକି ଛାଡୁନା ପୁରା ବୋଲି, ଏତିକି ବୋଲି ଆଣିକି ଆସିକି ଛାଡ଼। ତାପରେ ଲଗ ଆଣ୍ଟି ଲଗର ହିସାବ ଅଛି, ଠିକ ଅଛି, ସେତିକି ନ କରିବ, ଏତିକି ବୋଲି ତ ଆଣିକି ଛାଡ଼ି ପାରିବ ପୁରା। ପୁରା ଛାଡ଼ ଏତିକି ବୋଲି ଆଣିକି, ଆରାମସେ ହବ, ସମସ୍ତଙ୍କ ହାତରେ ହବ, କିଛି ନାହିଁ।
ସାର୍, ଲଗ ର ସିମ୍ପ୍ଲିଫାଇ ଟା କରିକି ସେଠି ଭ୍ୟାଲୁ ପୁଟ୍ କରିଦେବୁ।
ଲଗର ସିମ୍ପଲିଫାଇ କରିକି ଛାଡ଼ିଦେ, ସେ ଆଣ୍ଟି ଲଗ ଦେଇଥିବ, ସେ ଭ୍ୟାଲୁ ଦେଇଥିବ ହେଲା, ସେତିକି କରିକି ଛାଡ଼ିଦିଅ, ଫର୍ମୁଲେଟେଡ କରିକି ଛାଡ଼ିଦିଅ, ଆଣ୍ଟି ଲଗର ଭ୍ୟାଲୁ ଦେଇଥିବ।
ଆଜ୍ଞା ସାର୍।
ଏତିକି ବୋଲି ତମର ଆସିବାର ଅଛି, ଦେଖ ଆସିବ ବି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପ୍ରୀତିଶ ହବ? ପ୍ରୀତିଶ?
ହେଇଯିବ।
ଆୟୁଷି, ମନସ୍ୱିନୀ ଜାଣି ହଉଛି ମନସ୍ୱିନୀ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚାଲ ଟ୍ରାଏ କରିବ ହେଲା, ଫେରେ ଖାଲି କରିବ ହେଲା, ଠିକ ଅଛି, ହବ, ତମରି ହାତରେ ହବ। ସେ ଆଣ୍ଟିଲଗ ଭ୍ୟାଲୁ ଦେଇଥିବ, ଏତିକି ଯୋଉ ତମର ଆସିଛି ସେ ଦେଇଥିବ। ତମ ପରୀକ୍ଷାରେ ତମକୁ ଆଣ୍ଟିଲଗର ମନେ ରଖିବାକୁ ପଡିବ ନା, ଆଣ୍ଟିଲଗ ତମର କାମ ନୁହଁ, ଆଣ୍ଟିଲଗ ପରୀକ୍ଷାରେ ଦବ। ଚାଲ ନେକ୍ସଟ ଭେରାଇଟି କୋଶ୍ଚିନ୍ ଆସିଲା ଗୋଟେ, ଦେଖ। ଦେଖ ଆଜି ଭଲ ଭଲ କୋଶ୍ଚିନ୍ ଗୁଡ଼ା ଆସୁଛି, ତାକୁ ଚାହିଁକି ଫେର ଆଉ ଥରେ ଟ୍ରାଏ କରିଦେଲେ ଚାପ୍ଟରଟା ତମର କମ୍ପ୍ଲିଟ ହେଇଯିବ ପୁରା ଭଲରେ ହେଲା। ଦେଖିବା 21 କଣ ଦେଇଛି, ଏଇଟା ଗୋଟେ ଇକ୍ୱେସନ ଦେଇଛି, ଫାର୍ଷ୍ଟ ଅର୍ଡର ବୋଲି ଦେଇଦେଇଛି। ଆଉ ଯୋଉ allowed to proceed 40 degree and the data below are collected। ବହୁତ ଗୋଟେ ଡାଟା ଦେଇଛି, କଣ ଟାଇମ ହିସାବରେ କନସେନ୍ଟ୍ରେସନ ଚେଞ୍ଜ କେମିତି, ଇନିସିଆଲ କନସେନ୍ଟ୍ରେସନ ଦେଇଦେଇଛି, ଆଉ ସବୁ ଟାଇମ ହିସାବରେ କେମିତି ଚେଞ୍ଜ ହେଉଛି ଦେଇଛି। Calculate the rate constant include unit with answer. କହିବ ସାର୍ ରେଟ୍ କନଷ୍ଟାଣ୍ଟ ଯଦି ପଚାରିଛି ତାହେଲେ ଏତେ ଭ୍ୟାଲୁ ଦବାର କଣ ଦରକାର ଥିଲା? ଆମେ ଜାଣିଛନ୍ତି rate constant K equal to 2 point, ଦେଖ ତମର ୟାତରେ ହବ 2.303 by T log A naught by A। କହିବ ସାର୍ ଟି ଦେଇ ଦେଇଛି, ଭାବ ଏଇ ଦିଟାକୁ ଧରିଦେଲି, ଏଇ ଦିଟାକୁ ଯଦି ଧରିଦେଲି କେ ର ମୂଲ୍ୟ ପଚାରିଛି, ଟି କେତେ ନା 0 ରୁ ଆରମ୍ଭ ହେଇଛି 20 ମିନିଟ୍, 20 ମିନିଟ୍ ପକେଇଦେଲି T sir, log A naught, A naught sir କେତେ କନସେନ୍ଟ୍ରେସନ ଦେଇଛି 0.4, ଏ କଣ ନା 20 ମିନିଟ୍ ପରେ ବି ସାର୍ କନସେନ୍ଟ୍ରେସନ ଦେଇଦେଇଛି 0.289। ତା ମାନେ ଯଦି ପକେଇବି ଏବେ ଦେଖ କେ ଇକ୍ୱାଲ ଟୁ କଣ ହବ ନା 2.303 ବାଇ ଟି, କେତେ ସମୟ ଯାଇଛି 0 ମିନିଟ୍ 20 ମିନିଟ୍, ତା ମାନେ 20 ମିନିଟ୍ ଯାଇଛି। ଲଗ୍ ଏ ନଟ୍ 0 ବେଳେ କେତେ ଥିଲା 0.4 ଡିଭାଇଡେଡ ବାଇ 20 ମିନିଟ୍ ବେଳେ କେତେ ରହିଲା ନା 0.289 ଏତିକି ରହିଲା। ଏଇଥିରୁ ତ ସାର୍ କେ ବାହାରି ଯିବ, ତାହେଲେ ଏତେ କଥା କାହିଁକି କରିବି? ଏଇ ଗୋଟିଏ ଇକ୍ୱେସନ ବୁଝା ପଇଲା କି କାହାକୁ ନ ବୁଝା ପଇଲା କୁହ, ତାପରେ ତମର ହେଇଯିବ ଗୋଟେ ସେକେଣ୍ଡ। ଏଇ ଇକ୍ୱେସନଟା ଯୋଉ ଲେଖିଲି କିଏ ନ ବୁଝି ପାଇଲା କୁହ, ଏଇ ଇକ୍ୱେସନଟା ଯୋଉ ଲେଖିଲି କିଏ ନ ବୁଝି ପାଇଲା କୁହ।
ସାର୍।
ହଁ କହ ପଚାର।
ସାର୍, ଆପଣ ଯୋଉ 20 ନମ୍ବର କ୍ୱେଶ୍ଚିନ୍ ରେ କଲେନି କେ ମାନେ ଟି ଜିରୋ ଟାଇମ ରେ ଏତିକି ପ୍ରେସର।
ହଁ। ନା ଏଟା କନସେନ୍ଟ୍ରେସନଟା ଦେଇଛି, ପ୍ରେସର ତ ଦରକାର ନାହିଁ, ଏଠି କନସେନ୍ଟ୍ରେସନ ଦେଇଦେଇଛି, ଏମ୍ ମାନେ କନସେନ୍ଟ୍ରେସନ, ଏ ମୋଲାରିଟି ହେଲା ମୋଲ୍ସ ପର ଲିଟର, କନସେନ୍ଟ୍ରେସନ ଦେଇଦେଇଛି, ବୁଝିପାରିଲ?
ଆଜ୍ଞା ସାର୍।
ହଁ, କନସେନ୍ଟ୍ରେସନ ଦେଇଦେଇଛି।
ଆଜ୍ଞା ସାର୍।
ଏ not 0 ବେଳେ ଯୋଉ କନସେନ୍ଟ୍ରେସନ ତାକୁ କୁହନ୍ତି ଏ ନଟ୍। ଆଉ ଥରେ କହୁଛି ଶୁଣା, ଏଇଟା ହଉଛି 0 ଟାଇମରେ, ଏଇଟା ହଉଛି 20 ମିନିଟ୍ ପରେ। ତାହେଲେ ଏଇ ଦିଟା ଡାଟା ମୁଁ ବେଶୀ କିଛି ଭାବୁନି, ଏଇ ଦିଟା ଡାଟାକୁ ନେଇକି ଲେଖିବି K equal to 2.303, 2.303 by T, T କେତେ ନା ସାର୍ 20 ମିନିଟ୍ ଯାଇଛି, 0 to 20, 20 minute, log A naught initially କେତେ ଦେଇଛି ନା ସାର୍ 0.4 ଦେଇଛି, 20 ମିନିଟ୍ ପରେ କେତେ ରହିଛି ନା 0.289 ରହିଛି। ଦେଖନି ଏଇ ଇକ୍ୱେସନ କାହାର ନହେଲା,
ଆଜ୍ଞା ସାର୍, ଆଜ୍ଞା ସାର୍।
ଦେଖ ଦେଖ ଠକନା ପ୍ଲିଜ, ଏଇ ଗୋଟେ ଇକ୍ୱେସନ କାହାକୁ ନହେଲା। ତାପରେ ଜଣେ କହିବ ସାର୍ ଆପଣ 0 ବେଳେ ଠିକ ନେଲେ, ଏ ନଟ୍ ଏଇଟାକୁ ନେଲେ ଠିକ ଅଛି, ମୁଁ ଯଦି ଏ ନଟ୍ ଏଇଟାକୁ ଧରିବି, ଜଣେ କହିବ ଏଇଟାକୁ ଧରିବି, ଜଣେ କହିବ ମୁଁ ଏଇଟାକୁ ଧରିବି, ଏ ନଟ୍ ର ଭ୍ୟାଲୁ ଯଦି ମୁଁ ଚେଞ୍ଜ କରି କରିକି ଯିବି ତାହେଲେ କାହାର ଭ୍ୟାଲୁ ଚେଞ୍ଜ ହବ କୁହନି? ମୁଁ ଯଦି ଏଇ ପୁଣି ଆଉ ଗୋଟେ ଇକ୍ୱେସନ ଲେଖିବି, କେ ଏଟା କେ ୱାନ୍ କଲି, ଏଠି କେ ଟୁ କଲି, 2.303, ଭାବ 40 ମିନିଟ୍ ନେଇଗଲି, 40 ନେଇଗଲି, ଲଗ୍ ଇନିସିଆଲ ଆରମ୍ଭ ବେଳେ କେତେ ଥିଲା ନା 0.4 ଥିଲା। 40 ମିନିଟ୍ ବେଳେ କେତେ ଦେଖନି, 0.209। ଦେଖନି K2 କାହାକୁ ନ ବୁଝା ପଇଲା କୁହନି ମତେ। ଦେଖନି K2 ବୁଝା ପଇଲା କି ନାହିଁ? କହିବ
ଆଜ୍ଞା ସାର୍।
ବୁଝା ପଇଲା।
ସାର୍ କେ ହଁ, କହିବ ସାର୍ K3 କେମିତି ଲେଖ?
ଚେଞ୍ଜ ହେଇଯିବ।
ହଁ, ଚେଞ୍ଜ ହେଇଯିବ, କାରଣ ଏଟା ଏକ୍ସପେରିମେଣ୍ଟ କରୁଛ। ତାହେଲେ କଣ ପାଇଁ ଏଟା ଦେଇଛି? ଆମେ ଯେତେବେଳେ ପ୍ରାକ୍ଟିକାଲ କରନ୍ତି, ତାହେଲେ ଏଇ କେସରେ କଣ କରିବ ନା ଆଭରେଜ ବାହାର କରିବ। ଯେତିକି ତମର କେ ବାହାରିଲା, K1 plus K2 plus K3 divided by କେତେ କରିଦବ? 3 କରିଦେଲେ ତମର ଆକୁରେଟ ଭ୍ୟାଲୁଟା ବାହାରିବ। ଯଦି ଏଇ କେସରେ ପଚାରିଲା, ତାହେଲେ ଏଇଭଳିଆ ଆପ୍ରୋଚ କରିବ। ଏଟା ଗୋଟେ 3 ଟୁ 5 ମାର୍କସର କ୍ୱେଶ୍ଚିନ୍ ହେଇଥିବ ଯଦି ପଚାରିଲା। ଯଦି ମୋର ଦ୍ୟାନ 1 କେ ବାହାରିଲା, ତାହେଲେ ତାକୁ ଆଭରେଜ କରିଦବ। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଡାଟା, ସେ ସେଇ ଯୋଗୁ ଦେଲା ଡାଟା ବିଲୋ ଆର୍ କଲେକ୍ଟେଡ। ଗୋଟେ ଏକ୍ସପେରିମେଣ୍ଟରୁ ଡାଟା କଲେକ୍ଟ କରିକି ଆଣିଛି। ତେଣୁ K1 ଆକୁ ନେଇକି କଣ କହିଲି, ଦିଟା ଡାଟାକୁ ନେଇକି K1 ବାହାର କରିବ, ଫେର ଆକୁ ନେଇକି K2 ବାହାର କରିବ, ଆକୁ ନେଇକି K3 ବାହାର କରିବ, ଆକୁ ନେଇକି K4 ବାହାର କରିବ। କହିବ ସାର୍ ଫାଇନାଲ କେ କଣ ନା ଫାଇନାଲ କେ ହଉଛି ଏଇଆରେ ବାବା, K1 plus K2 plus K3 plus K4 divided by 4। ଆଉ ଥିଲା ଆଉ ଦେଇ ତମକୁ ଦିଟା ଖଣ୍ଡରେ ଦେଇଥିବ, ଅତି ବେଶୀରେ ଏତେ ଦେଇନଥିବ। ଦେଖନି କିଏ ପ୍ରୋସେସ ନ ବୁଝିପାରିଲା। ସବୁ ଭାଲୁ ନେଇ ଗୋଟେ ଗୋଟେ କେ। ଶତପଥୀ ହବ କି? ସୌମ୍ୟାଶ୍ରୁତି ଶତପଥୀ, ସୌମ୍ୟାଶ୍ରୁତି।
ଆଜ୍ଞା ସାର୍, ବୁଝି।
ବୁଝିଲୁ?
ଆଜ୍ଞା ସାର୍, ବୁଝି।
ତମକୁ ଦିଟା ଭ୍ୟାଲୁ ଦେଇଥିଲା, ତମେ କେ ବାହାର କରୁଥିଲ। ଏଠି ବେଶୀ ଭ୍ୟାଲୁ ଦେଇଦେଲା, ତାହେଲେ K1 K2 K3 ବାହାର କରି ତାକୁ ଆଭରେଜ ବାହାର କର। ହବ ଶକ୍ତି?
ଇକ୍ୱେସନ କରିବା, ସମସ୍ତଙ୍କ ଲଗ୍ ଦେଇ।
ଆଜ୍ଞା ସାର୍, ହବ।
ହଁ, ସମସ୍ତଙ୍କ ଲଗ୍ ଦେଇଥିବ, ସେଥିପାଇଁ ଟେନସନ। ଲଗ୍ କାଲକୁଲେସନ ହଇରାଣ କରିବନି। ଲଗ୍ ରେ ଆଇଦର ପୁରା ଛିଣ୍ଡି ଯାଇଥିବ, ନହେଲେ ଟେଢା ଲଗ୍ ହେଇଥିଲେ, ଯଦି କମ୍ପ୍ଲିକେଟେଡ ଲଗ୍ ହେଇଥିବ। ଏଇ ଭାବ ଏଇଭଳିଆ ଲଗ୍ କେତେ ବାହାରିଲା ତାର? 1384 ବାହାରିଲା। ସେ ଲଗ୍ 1384 ର ଦେଇଥିବ ଭ୍ୟାଲୁ, ସେଥିପାଇଁ ଟେନସନ ନବନି। ଲଗ୍ 1384 ସେଟା ଦେଇଥିବ, ସେଟା ତୁ ଲଗ୍ ଟେବୁଲ କୋଉଠି ଜାଣିନା, ସେଟା ମନେ ରଖିବ। ହଁ। ତାପରେ ପଚାରିଲା what will be the concentration after 100 minutes? ଏବେ ନର୍ମାଲ ପ୍ରୋବ୍ଲେମ ହେଇଗଲା ତମର। ଏଇ ଏଥିରୁ କଣ ବାହାରିଗଲା? କେ ବାହାରିଗଲା। ଏବେ ମୁଁ କଣ କରିବି? K equal to 2.303। କେତେ ମିନିଟ ଦେଇଛି? 100 ମିନିଟ ଦେଇଛି। ଲଗ୍ ଏ not ର ଭ୍ୟାଲୁ ଦେଇଛି, ଏ ର ପଚାରିଛି। କେ ଭ୍ୟାଲୁ ଯୋଉଟା ବାହାର କରିଥିଲି ସେଇଟା ପକେଇବି, ସରିଲା, ଆଉ କଣ ଅଛି?
କେଟା ଯୋଉ ଟୋଟାଲ ଆଭରେଜ ବାହାର କରିଥିଲେ ସେଇଟା ତ?
ଯୋଉ କେ ଆଭରେଜ ଟା ବାହାର କରିଥିଲୁ ସାର୍, କେ ଆଭରେଜ।
ଗୋଟେ ହଁ, କେ ଯୋଉଟା ଏଇଠୁ ବାହାର କରିଥିଲୁ, ହଁ। ତାପରେ ନର୍ମାଲ ପ୍ରୋବ୍ଲେମ ଏଇ ପଏଣ୍ଟଟା ତମକୁ ଦେଇଦବ କେ ହେଲା, ଦେଇନି ଡାଇରେକ୍ଟ ଏଇ ପଏଣ୍ଟରୁ ତମେ କେ ବାହାର କରିଦବ।
ଆଜ୍ଞା।
ତାପରେ ଏଇଟା ଗୋଟେ ପ୍ରୋବ୍ଲେମ ଭାବିଦଉ ନା, 100 ମିନିଟ ପରେ କେତେ କନସେନ୍ଟ୍ରେସନ ରହିବ? ଇନିସିଆଲ କନସେନ୍ଟ୍ରେସନ ଦେଇଛି, 100 ମିନିଟ ପରେ କେତେ ବସେଇ ଦିଅ ଭ୍ୟାଲୁ। କେ ର ଭ୍ୟାଲୁ କୋଉଠି ନା କେ ର ଭ୍ୟାଲୁ ଫାଷ୍ଟ ବାହାରିଛି। ଏ not କଣ ନା ଏ ନଟ୍ ଯୋଉଟା ଫାଷ୍ଟରୁ ଅଛି। ଏ କଣ ନା ଏ ପଚାରିଛି। ଟାଇମ କଣ ନା ଟାଇମ ସାର୍ ଦେଇଦେଇଛି। ଶକ୍ତି ଜାଣିପାରିଲୁ ଶକ୍ତି?
ଆଜ୍ଞା ସାର୍, ଜାଣିପାରିଲି ଯେ।
ହଁ, କହ।
ସାର୍, ଏ ଯୋଉ log A naught by A, ସାର୍, ଏଠି ବି ସେମିତି ଆଗେ ତାର
ହଁ। ହଁ, ଆଣ୍ଟି ନ ତୁ ବାହାର କରିଦବୁ ଯୋଉ ଆଗ ପ୍ରୋବ୍ଲେମ ଯୋଉଗୁଡା କରିଥିଲୁ। ଲଗ ଏ not Bai ଏ ଭାବେ ବାହାରିଲା ତୋର କେତେ ବାହାରିଲା?
ଆଜ୍ଞା ସାର୍।
ଏକ୍ସ କିଛି ଗୋଟେ ଭ୍ୟାଲୁ ବାହାରିଗଲା, ଏତିକି ବେଳେ ତ ବାହାରିଯିବ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍।
ତାହେଲେ ଏ not Bai ଏ ହବ କେତେ ନା ଆଣ୍ଟି ଲଗ ଅଫ ଏକ୍ସ ହେଲା। ସେଇ ଆଣ୍ଟି ଲଗ ଅଫ ଏକ୍ସ ଟା ତ ସେ ଦେଇ ଦେଇଥିବ। ତାହେଲେ ତୋର ବାହାରିଗଲା କଣ? ଏ not Bai ଏ ବାହାରିଗଲା, ଜାଣିପାରିଲୁ ଏବେ?
ସାର୍। ଆଜ୍ଞା ସାର୍।
ଏ not Bai ଏ ବାହାରିଗଲା, ଏ ନଟ୍ ଜାଣିଛୁ। ଏ Not ଜାଣିଛୁ।
ଆଜ୍ଞା ସାର୍। 0.4।
ଏ ବାହାରିଯିବ, ଆଉ କଣ ଅଛି? ଏଇ ଭ୍ୟାଲୁଟା ତମେ ଟେନସନ ନବନି, ଏଇ ଭ୍ୟାଲୁଟା କୋଶ୍ଚିନ୍ ପେପର ଟେନସନ ତମର ହେଲା।
ଆଜ୍ଞା। ଆଜ୍ଞା।
ପ୍ରୋସିଜିଅର ଏତିକି ବୋଲି ବାହାରିବାର ଅଛି। ହେଲା। ପ୍ରୀତିଶ ଦେଖନି ନା ଢଳେଇଲୁଣୁ? ପ୍ରୀତିଶ, ଜାଣିପାରିଲୁ ଶକ୍ତି ଏବେ କଣ କହିଲି? ଶକ୍ତି?
ଆଜ୍ଞା ସାର୍, ଜାଣିଲି।
ହଁ।
ସାର୍, ଟିକେ ଯୋଉ ସଲ୍ୟୁସନ ଟା ତଳକୁ ଟିକେ।
ସେ ଦେଇଥିବ, ହେଲା, ସେ ତମକୁ ଏଟା ଦେଇଥିବ, ହେଲା। ଏଇଟା ଏ ଆଣ୍ଟିଲଗ ବାହାରିଗଲା, ଆଣ୍ଟିଲଗ 0.75 ର ଦେଇଥିବ ହେଲା।
ଆଜ୍ଞା ସାର୍।
ଏଟା ଦେଇଦେଇଥିବ, ତମର ଭ୍ୟାଲୁ ହେଲା ଏଇଟା ବାହାରିବାର ଅଛି। ଜାଣିହେଲା କହିଲି?
ଆଜ୍ଞା ସାର୍।
ମହାନ୍ତି ହେଲା ମହାନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତାପରେ ଦେଖ ଥାର୍ଡ ବିଟଟା ବି ଗୋଟେ ନୂଆ ପ୍ରୋବ୍ଲେମଟା, ପୁରା ସହଜ ପ୍ରୋବ୍ଲେମ ନା ନୂଆ। Calculate the initial rate. କହିବ ସାର୍ ରେଟ୍ କୁଆଡୁ ଆସିଲାଣି? ରେଟ୍ କଥା ତ ଏପର୍ଯ୍ୟନ୍ତ ଆମେ ଜାଣିନୁ। ରେଟ୍ ଯେତେବେଳେ ଆମେ ଫାଷ୍ଟ ଅର୍ଡର ଲେଖନ୍ତି, ମନେ ପକା, R equal to K A to the power 1 କରୁଥିଲେ ଫାଷ୍ଟ ଅର୍ଡର ପାଇଁ, ମନେ ପଡୁଛି? ଆମେ ଯେତେବେଳେ ଅର୍ଡର ଲେଖୁଥିଲେ A to the power 1, B to the power 2 କରି କରୁଥିଲେ ନା, ମନେ ପଡୁଛି ନା?
ଆଜ୍ଞା sir.
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତେଣୁ ତମକୁ ପଚାରିଛି, ଆର ପଚାରିଛି, କେ ବାହାର କରିସାରିଛି। କହିବ ସାର୍ ଇନିସିଆଲ କନସେନ୍ଟ୍ରେସନ ଏ ଦେଇ ଦେଇଛି, କେତେ ଦେଇ ଦେଇଛି ନା 400 ଦେଇ ଦେଇଛି, ବସେଇ ଦିଅ ବାହାରିଯିବ। କେ ର ଭ୍ୟାଲୁ ବାହାରିଛି, ହେଲା। ଏ ର ଭ୍ୟାଲୁ ନା ଇନିସିଆଲ ରେଟ୍ ପଚାରିଛି, ଏ ର ଇନିସିଆଲ ଭ୍ୟାଲୁ ରେଟ୍ ପକେଇ ଦିଅ, ସଇଲା। ତାହେଲେ କେ ର ଭ୍ୟାଲୁ ପକେଇ ଦିଅ, ଏ ର ଭ୍ୟାଲୁ ପକେଇ ଦିଅ, ସରିଗଲା ରେଟ୍।
କାଲକୁଲେସନ ତେଡ଼ା, ଆଉ ନହେଲେ କିଛି ହବନି, ଆରାମସେ ହବ। ଦେଖନ୍ତୁ କଣ ପଚାରିଛି କି calculate the initial rate. Initial rate ଏବେ ବାହାର କରିଦିଅ, କେ ଇଣ୍ଟୁ ଇନିସିଆଲ ର ଭ୍ୟାଲୁ। କେ ର ଭ୍ୟାଲୁ କୋଉଠି ନା କେ ର ଭ୍ୟାଲୁ ବାହାରିଛି 1 ବିଟ୍ ରେ। ଦେଖ, ଟ୍ରାଏ କର, ତାପରେ ଫେରେ କହିବ ହେଲା, କିନ୍ତୁ କଷ୍ଟ କରି କରିବ ହେଲା। ହଁ, ଏଇଟା ଗୋଟେ ପୁରା ନୂଆ ଷ୍ଟାଇଲ, ଏଇଟା ବୁଝେଇକି ଇଏ କରିବେ, ଏଇଟା କିନ୍ତୁ ପରଫେକ୍ଟଲି ବୁଝିବ, ଏଇଭଳିଆ ପ୍ରୋବ୍ଲେମ ପଡିବ। ହଁ, ସିଏ ପ୍ରୋବ୍ଲେମ ଠିକ ଅଛି, ଟିପିକାଲ ପ୍ରୋବ୍ଲେମ ଠିକ ଅଛି, କିନ୍ତୁ ଇଏ ପ୍ରୋବ୍ଲେମ ପଡିବ ହିଁ ପଡିବ ହେଲା। ଏଣ୍ଟ୍ରାନ୍ସ ହଉ ହେଲା, ବୋର୍ଡରେ ହଉ, ଏ ପ୍ରୋବ୍ଲେମ ପଡିବ ହିଁ ପଡିବ। ଶୁଣ, ଆରାମସେ ଶୁଣ, ଏଇଟାକୁ ବୁଝେଇକି ବନ୍ଦ କରିବି, ଏଇଟା କିନ୍ତୁ ଆରାମସେ ଶୁଣିବ। 22ଟା ଠିକ ଅଛି। ପଚାରିଛି write the expression for the rate law. ତା ମାନେ ରେଟ୍ ଲ ଲେଖିବା ଯେତେବେଳେ କଣ ହେଲା, ରେଟ୍ ଏକ୍ସପ୍ରେସନ ପଚାରିଛି, ତାହେଲେ R equal to K କଣ ହବ ନା NO ର ପାୱାର ମୁଁ ଜାଣିନି, ଏକ୍ସପେରିମେଣ୍ଟାଲି ବାହାର କରିବାକୁ ପଡିବ। Cl ର ପାୱାର ମୁଁ ଜାଣିନି, ଏକ୍ସପେରିମେଣ୍ଟାଲି ବାହାର କରିବାକୁ ପଡିବ। ତାହେଲେ ଇନଡାଇରେକ୍ଟଲି ସେ ପଚାରିଲା ଅର୍ଡରଟା ବାହାର କର, X ଆଉ Y ବାହାର କର। ଏତିକି ଡାଟା ତମକୁ ସିଏ ଦେଲା, ଏତିକି ଡାଟାରୁ ତମେ ବାହାର କରିବ କି R ଟା ତମେ ବାହାର କର ଏତିକି ଡାଟା, କି X ଆଉ Y କେତେ ବାହାର କର। କଣ ପଚାରିଛି? Write the expression for rate law. Rate law ଲେଖିବାକୁ ପଡୁଛି। ରେଟ୍ ର ଏକ୍ସପ୍ରେସନ ମନେ ପକା, ଆମେ କେମିତି ଲେଖୁଥିଲେ? R equal to K A to the power X B to the power Y. ଏଠି A କଣ ନା NO, B କଣ ନା Cl2।
Y.
ତମକୁ ଏଇଗୁଣି ବାହାର କରିବାକୁ ପଡିବ, X ଆଉ Y ବାହାର କରିବାକୁ ପଡିବ। ଏତିକି ବୁଝା ପଇଲା କି? ଏତିକି ବୁଝା ପଇଲା?
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ତାହେଲେ କେମିତି ମୁଁ ବାହାର କରୁଛି ଦେଖ।
ଆଜ୍ଞା ସାର୍।
ଏଇଭଳିଆ କ୍ୱେଶ୍ଚିନ୍ କି କେମିତି ଆପ୍ରୋଚ କରିବ ଫେର ସିଷ୍ଟମେଟିକାଲି ଦେଖ। କଣ ଲେଖିବେ? R equal to K A to the power X, ମତେ ଜଣା ନାହିଁ X ବାହାର କରିବାର ଅଛି, B to the power Y, Y ବାହାର କରିବାର ଅଛି। କେମିତି କରୁଛି ଦେଖ। ଏଇଠି ଦେଇଛି ତମର ଏକ୍ସପେରିମେଣ୍ଟ 1, ଏଇଠି ତମର ରେଟ୍ ଦେଇ ଦେଇଛି, ରେଟ୍ ଅଫ ରେଟ୍ ଦେଇ ଦେଇଛି। ତାହେଲେ ମୁଁ ଫାଷ୍ଟ ଲେଖିବି R11 ପାଇଁ ଇକ୍ୱାଲ ଟୁ କେ, କେ ତ କନଷ୍ଟାଣ୍ଟ ହବ, ଶୁଣ ଆରାମସେ, ଇଣ୍ଟୁ କାର ନା NO to the power X Cl to the power Y। କହିବ ସାର୍ କଣ ପକେଇବି? R1 ଜାଗାରେ ଦେଖ ଦେଇ ଦେଇଛି କେତେ 0.6, K କୁ K ରହିଲା, NO ଜାଗାରେ ଦେଇ ଦେଇଛି ଦେଖ 0.15 to the power X, Cl2 ଜାଗାରେ ଦେଇ ଦେଇଛି ଦେଖ 0.15 to the power Y। ଦେଖନି ଏଇ କ୍ୱେଶ୍ଚନଟା ବୁଝା ପଇଲା କି ନାହିଁ? ଏଇ ଭ୍ୟାଲୁକୁ ନେଇକି ପୁଟ୍ କରିଦେଲେ, ଆଉ କିଛି ନୁହଁ। ଦେଖନି।
ୟେସ୍ ସାର୍, ବୁଝାଗଲା।
ଆଜ୍ଞା ସାର୍।
ନିଜ ହାତରେ ଗାରା, ନିଜ ହାତରେ ଗାରା।
ଆଜ୍ଞା ସାର୍।
ହଁ, R1 ଗାରା ନିଜ ହାତରେ। ଏଇଭଳିଆ ଦିଟା ଇକ୍ୱେସନ ଲେଖିଦେବି, ଏବେ କାମ ବଢିଯିବ, ବ୍ୟସ୍ତ କାହିଁକି? ଗାରା ନିଜ ହାତରେ ହେଇଯିବ। ଇଏ ପ୍ରୋବ୍ଲେମ ସମସ୍ତଙ୍କ ହାତରେ ହବ। R1 ନିଜେ କର, R1 କର, ତାପରେ XY କେମିତି ବାହାର କରୁଛି ଦେଖ ଆରାମସେ।
ଆଜ୍ଞା ସାର୍, ହେଲା।
ଆଜ୍ଞା ସାର୍, ହେଇଗଲା।
ହେଲା?
ଆଜ୍ଞା।
ଦେଖ, କିଛି ନାହିଁ, ସିମ୍ପଲ। ଦେଖୁନା, ଏଇ ଡାଟାଟାକୁ ପୁଟ୍ କରିବାର ଅଛି। ତାହେଲେ ଲେଖିଲି R1 equal to K NO to the power X। ସ୍ୱରୂପ ଜାଣିପାରୁଛୁ? ସ୍ୱରୂପ ନା ପଳେଇଲୁ? ସ୍ୱରୂପ ପଳେଇଲା। ଚଲ, ଠିକ ଅଛି, ଗୁଡ। ତାହେଲେ R1 ଜାଗାରେ ହଁ, ଦେଖ, R1 ଜାଗାରେ କେତେ ପକେଇବି ନା 0.6 R, K NO ଜାଗାରେ କେତେ ପକେଇବି ସାର୍?
ସାର୍ ଅଛି ସାର୍।
0.15 to the power X, ତାପରେ Cl ଜାଗାରେ 0.15 to the power Y। ହେଇଗଲା, ଗୋଟେ ଇକ୍ୱେସନ ହେଇଗଲା। ତାପରେ କହିବା ସାର୍ ସେକେଣ୍ଡଟାକୁ ପକେଇବା। ସେକେଣ୍ଡଟାକୁ ଯଦି ପକେଇବି ଦେଖ କଣ ହେଇଗଲା, 1.2 ଇକ୍ୱାଲ ଟୁ K ଗଲା, କେତେ ପକେଇବି? 0.15 to the power X, 0.13 to the power Y। ଦେଖନି, ସେକେଣ୍ଡଟା ଲେଖ, ନିଜେ ଲେଖିପାରିବ ଦେଖ। ହେଇଗଲା ସେକେଣ୍ଡ ଲେଖି ହେଇଗଲା, ଖାଲି ଭ୍ୟାଲୁ ପୁଟ୍ କରିବି।
ଆଜ୍ଞା ସାର୍।
ହଁ, ତାପରେ ଥାର୍ଡ ଟାକୁ ପକେଇବି।
ଆଜ୍ଞା ସାର୍।
ଥାର୍ଡ ପକେଇବି ଯଦି ଦେଖ 2.4 equal to K 0.3 to the power X 0.15 to the power Y। ଦେଖନି, ଥାର୍ଡ ପକେଇଦେଲି ଦେଖ।
ହେଇଯିବ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଇଯିବ।
ଆଜ୍ଞା ସାର୍।
ଏବେ ଯଦି ତିନିଟା ଇକ୍ୱେସନ ମିଳିଗଲା, ତମର କାମ ହେଇଯିବ। ଫୋର୍ଥ ଇକ୍ୱେସନ ଯଦି ସେ ପଚାରିଛି, ଠିକ ଅଛି, ଆଗେ ତିନିଟା ଇକ୍ୱେସନ ମୋର ଏକ୍ସ ୱାଇ ବାହାର କର। କଣ କର ଆଗେ ଦେଖ, 1 ଆଉ 2 କୁ ଡିଭାଇଡ କରିଦିଅ। କ୍ୱେଶ୍ଚିନ୍ ନମ୍ବର 1, ଇକ୍ୱେସନ 1 2 କୁ ଡିଭାଇଡ କରିଦିଅ ଥରେ। ତାର ସେଇଭଳିଆ 1 3 କି ଥରେ ଡିଭାଇଡ କରିଦିଅ, ତମର ଅଟୋମେଟିକ ଦେଖ ବାହାରିଯିବ। 1 2 କୁ ଥରେ ଡିଭାଇଡ କର, 1 3 କି ଥରେ ଡିଭାଇଡ କର, ତମର ବାହାରିବା କଥା ବାହାରିବ। ଇକ୍ୱେସନ କୁ ଡିଭାଇଡ କରିଦିଅ ଟୋଟାଲି, ଖାଲି ଡିଭାଇଡ କର, ଡିଭାଇଡ କର, ଫେର ମୁଁ ବୁଝେଇବି, ହେଲା, କିଛି ଅସୁବିଧା ନାହିଁ। ହେଲା, ଡିଭାଇଡ କର। ଏଇଟା ଏଇ ଭ୍ୟାଲୁଟା ହଉଛି 0.3। ମୁଁ ସେ ଯୋଉ ଦେଖୁଥିଲି, ଏଇଟା ଭୁଲ ହେଇଛି, ପ୍ରିଣ୍ଟିଂ ମିସ୍ ହେଇଛି। ଏଇଟା ହଉଛି 0.3, 0.3। ଡିଭାଇଡ କରନା, ପାଇବ, ଦେଖିବ। ହେଲା, ଦେଖନି, 1 କଣ ଥିଲା ଦେଖ, 0.6 divided by 1.2 equal to K 0.15 to the power x 0.15 to the power y divided by ତଳ ହେଇଗଲା k 0.15 to the power x 0.3 divided by to the power y। ଏବେ ଦେଖୁନା, ଏଇଟା ହେଇଗଲା କେତେ? 1 by 2 ହେଇଗଲା। 0.6 1 by 2 କଟିଗଲା।
Sir, 1 3.
କଟିଗଲା, ହେଲା। ଏଠି ହେଇଗଲା କେତେ? 0.3 ଯୋଡ଼ା। ତାହେଲେ କେତେ ହେଇଗଲା ଦେଖନି, ଏଇଟା ହେଇଗଲା କେତେ? 1 ବାଇ କେତେ ହେଇଗଲା? 2 to the power y। ଦେଖନି, ବାହାରିଲା କି ନାହିଁ? Y ବାହାରିଗଲାନି ଦେଖନି। ତାହେଲେ କଣ ହେଇଗଲା ନା 1 by to the power 1 equal to 1 by to the power କେତେ ହେଲା? Y। ତାହେଲେ y equal to 1। ଦେଖ, ନିଜେ ସଲ୍ଭ କର।
1 2।
ହଁ, ବାହାରିଗଲାନି? ଦିଟା ବାହାରିଗଲା, ଗୁଡ। ନିଜେ ସଲ୍ଭ କର, ବାହାରିବ। ସେ ଯେଭଳିଆ ଦେଇଥିବ କଟିଯିବ। ମୋର ସେଇ ଯୋଗୁ ଡାଉଟ୍ ହେଲା ବା, 0.13 ଦେଇନଥିବ, ସେ ଏଇଭଳିଆ ଦବ, କଟିଯିବ ଯେମିତି।
ଆଜ୍ଞା ସାର୍, ହେଇଗଲା ସାର୍।
ସମସ୍ତଙ୍କର ହବ ଦେଖ। ସମସ୍ତଙ୍କର ହବ, ଆରାମସେ ଶାନ୍ତିରେ ଯିବ। ଶକ୍ତି, ଜାଣିପାରିଲୁନି କିଛି ଶକ୍ତି?
ଆଜ୍ଞା ସାର୍, ଜାଣିଲି।
Sir, K equal to
ହଁ, ଆଗେ ଏକ୍ସ ୱାଇ ବାହାର କରିଦେଲେ ତାପରେ ତ ବସେଇଦେବୁ, ଆଉ କଣ ଅଛି? NO to the power x, Cl to the power y। ତମର ଚ୍ୟାଲେଞ୍ଜ ହେଲା ଏକ୍ସ ୱାଇ ବାହାର କରିବା। ରୁଦ୍ର, ଜାଣିହେଲା କିଛି ନା ଜାଣିହେଲାନି? ସତରେ କହ ରୁଦ୍ର।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, 1 ବାହାରିଲା ସାର୍ y।
ହଁ, ୱାଇ 1 ବାହାରିଲା। ସେଇଭଳିଆ 1 ଆଉ 3 କି ଡିଭାଇଡ କରିଦିଅ। ଇକ୍ୱେସନ 1 ଇକ୍ୱେସନ 3 କି ଡିଭାଇଡ କରିଦିଅ, ତାପରେ ଏକ୍ସ ବାହାରିଯିବ। ଇକ୍ୱେସନ 1 ଆଉ ଇକ୍ୱେସନ 3 କି ଯଦି ତମେ ଡିଭାଇଡ କରିଦବ, ତାହେଲେ ତାପରେ ଏକ୍ସ ବାହାରିଯିବ। ପ୍ଲିଜ ଟ୍ରାଏ କର, ପ୍ଲିଜ ଟ୍ରାଏ କର ସିନସିୟରଲି ପ୍ଲିଜ। ପ୍ରୀତିଶ, ଟ୍ରାଏ କଲୁ ନା ଛାଡ଼ିଦେଲୁ ପ୍ରୀତିଶ?
କରୁଛି ବା।
ଆରାମସେ କରିପାରିବ, କରିପାରିବା କହିଲି। ପ୍ଲିଜ। ବିଦିଶା, ହେଇପାରିବ, ସତରେ କହୁଛି, ହେଇପାରିବ, କିଛି ନାହିଁ, କାଲକୁଲେସନ ଏଥିରେ କଷ୍ଟ ହବନି।
ଟ୍ରାଏ କରୁଛି ସାର୍।
ଆୟୁଷୀ, ଆୟୁଷୀ।
ଆଜ୍ଞା ସାର୍, କରୁଛି ସାର୍।
ସାର୍, x2 ବାହାରିଗଲା।
ହୁଁ, x2 ବାହାରିବ। ସେଇଭଳିଆ ଡିଭାଇଡ କଟିଯିବ, ଗୋଟେ ହିଁ ରହିବ ଖାଲି।
Sir, x2.
ହେଲା। ତାପରେ ଲେଖିଦବ।
ଆଜ୍ଞା ସାର୍।
Yes sir, 2 sir.
ତାପରେ ଲେଖିଦବ ଖାଲି ତ R equal to K NO to the power x, x ଜାଗାରେ ଲେଖିଦବ 2, Cl2 to the power y, y ଜାଗାରେ ଲେଖିଦବ 1।
Yes sir. X2 ବାହାରିଲା।
ଏଇଟା ହଉଛି ଆନ୍ସର, ରେଟ୍ ଏକ୍ସପ୍ରେସନ ଏଇଟା, ଆଉ କଣ ଅଛି? ହେଲା, ନିଜେ କରିକି ବାହାର। ପ୍ରୀତିଶ, କର କର, ବାହାରିବ ପା, କାଇଁ ବ୍ୟସ୍ତ ହଉଛୁ? ବାହାରିଲାନି?
ସାର୍, ବାହାରିଲା, ବାହାରିଲା।
ଶକ୍ତି କହ, ଶକ୍ତି କୋଉଠି ଅଟକୁଛୁ କହ ଶକ୍ତି।
ଏ ସାର୍, କରୁଛି ସାର୍, ଅଟକୁନି ସାର୍, ହେଇଯାଉଛି।
ସୁନୀଲ, ହେଲା ତୋର ସୁନୀଲ?
ଆଜ୍ଞା ସାର୍, ହେଇଗଲାଣି ସାର୍।
ବଢିଆ ପ୍ରୋବ୍ଲେମଟା, ଏତିକି ଲେବୁଲର ତମର ପଚାରି ପାରିବ ଅତି ବେଶୀରେ। ବଢିଆ ପ୍ରୋବ୍ଲେମ। ପ୍ରୀତିଶ ହେଲା? ପ୍ରୀତିଶ ହେଲା?
ହେଇଗଲା ସାର୍।
ମହାନ୍ତି ହେଇଗଲା? ମହାନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
ସାର୍, ସାର୍।
ହଁ, ଶକ୍ତି କହ ଶକ୍ତି।
ସାର୍, R1 by R3 କରିବୁ ନା R2 by R3?
ନା, R1 by R3 କଲେ, R2 by R3 କଲେ କିଛି ଅସୁବିଧା ନାହିଁ, ହବ। ଫେର ଏକ୍ସ ପକେଇ ବାହାର କରିବୁ। ଦେଖିବୁ ଯୋଉଠି ଦିଟା ସମାନ ଅଛି ନା, ସେଇ ଦିଟା ନେଇଯିବୁ, କଟିଯିବ ସେ ଦଡାସ କିନି। ଦେଖ, ଏଠି 15 15 କଟିଗଲେ ତୋର କାଲକୁଲେସନ ଇଜି ହେଇଯିବ। ତେଣୁ ଆଉ ଗୋଟିଏ ରହିଲା। ତେଣୁ ସବୁବେଳେ ଦେଖିବୁ ସେମ୍ ବାଲାକୁ ନେଇଯିବୁ। R1 by R3 ନେଇଯା। R1 by R3 ନେଇଗଲେ ଇକ୍ୱେସନ ସହଜରେ ସହଜ ହେଇଯିବ। କହିବେ ସାର୍, 2 ବାଇ 3 ନେଲେ ହବ, କିଛି ନାହିଁ, କିନ୍ତୁ ଏକ୍ସ ପ୍ଲସ୍ ୱାଇ ହେଇକି ବାହାରିବ।
ଆଜ୍ଞା ସାର୍।
ଯୋଉଠି ସେମ୍ ଥିବ ସେଇଭଳିଆ ଇକ୍ୱେସନକୁ ଧରିଦେବୁ, ହେଇଯିବ। ଆୟୁଷୀ ହେଲା? ଆୟୁଷୀ?
ଆଜ୍ଞା ସାର୍, ହେଲା ସାର୍।
ଚାଲ, ଆଉ ଗୋଟେ ବିଟ୍ ରହିଲା ତାର, ସେଟା ବି ବୁଝେଇ ଦଉଛି। ଦେଖ, ଆଜି ଭଲ ଭଲ ଜିନିଷ ଗୁଡା ଜାଣୁଛୁ, ଟିକେ ପେସେନ୍ସ ରଖ, କରିପାରିବ। ହଁ, ଏଇଠି ପଚାରିଛି, ଏଟା ବି ଦେଖ ଆରାମସେ କେମିତି କରିବ। ଦେଖ, ଏଇଠି ପଚାରିଛି ଏଇ ଜାଗାରେ କେତେ ରହିବ। ତାହେଲେ ସେଇ ଜାଗାରେ କେତେ ରହିବା କଥା? ଆର୍ ଇକ୍ୱାଲ ଟୁ କଣ ହବା କଥା? କେ ଆଉ କଣ ନା NO to the power X Cl to the power Y, ଏତିକି ହବା କଥା ତ। ଏଇ ଆର୍ ଟା ପଚାରିଛି। କହିବ ସାର୍ NO, NO ଦେଇ ଦେଇଛି। କେତେ ଦେଇ ଦେଇଛି? K 0.25 to the power X। X value ବାହାରି ସାରିଛି ତମର। କେତେ ବାହାରିଛି ନା 1 ବାହାରିଛି ନା 2 ବାହାରିଛି? ଦେଖନି, X 2 ବାହାରିଛି।
ସାର୍, 2 ବାହାରିଥିଲା।
ବାହାରିଛି ସାର୍।
ହଁ, 0.25 Y value ବାହାରି ସାରିଛି।
1।
1। ତାହେଲେ କଣ ଦରକାର ଆଉ? ଖାଲି କେ ଦରକାର ମତେ। ଟିକେ ମୁଣ୍ଡ ଖଟେଇ କୁହନି, କେ କୁଆଡୁ ଆଣିମୁ? କେ କୁଆଡୁ ଆଣିବୁ କୁହ? ଟିକେ ମୁଣ୍ଡ ଖଟନା, କହିପାରିବ ଏଇ କେ ଟା କୁଆଡୁ ଆଣିକି ପକେଇଦେଲ?
ଯୋଉ ସେକେଣ୍ଡ ଅର୍ଡର ବାହାର କରିଦେଲେ ସାର୍।
ଯୋଉଟା।
ହଁ, ଯୋଉଠି ହେଲେ ଗୋଟେ ଡାଟା ନେଇକି କେ ବାହାର କରିଦେଲ।
ସାର୍, ଏ ଯୋଉ ଅର୍ଡରଟା ଆମେ ବାହାର କରିଦେଲେ ସେଟା ପୁଟ୍ କରିକି।
ହଁ, ଯୋଉଠି ହେଲେ ଡାଟା ବାହାର କରିଦଉ।
ଆଜ୍ଞା ସାର୍।
ତମେ ଫାଷ୍ଟ ନେଇଥିଲ, କଣ ନେଇଥିଲ ଫାଷ୍ଟ? 0.6 equal to K ହେଲା ତମର 0.15 to the power କେତେ? 2।
2।
0.15 to the power କେତେ ହେଇଗଲା? 1 ହେଲା।
1।
ସେଇଠୁ ତମର କେ ବାହାରିଗଲାନି?
1।
କହିବ ସାର୍ କୋଉଟାକୁ ଧରିବି? ଯୋଉଟାକୁ ଧର ନା, କେଟା ତ କନଷ୍ଟାଣ୍ଟ ନା, ସମସ୍ତଙ୍କ ପାଇଁ ସମାନ ବାହାରିବ। ତେଣୁ ସେଠୁ କେ ବାହାର କରିକି ଏଠି ଆଣିକି ପକେଇ ଦିଅ, 100 ଆର ବାହାରିଗଲା। କେତେ ବଢିଆ ପ୍ରୋବ୍ଲେମଟା ଦେଖ, ପୁରା କନସେପ୍ଟ ଏଠି ଆସିଛି। ହେଲା, ହଁ, ପଚାର କହ।
ସାର୍। ସାର୍, ଏ ଯୋଉ ପୂର୍ବ ସାର୍ କ୍ୱେଶ୍ଚନଟା ଯେମିତି କରିଥିଲେ ସାର୍, କେ ଫାଇନାଲ ଗୋଟେ ବାହାରୁଥିଲା ସାର୍, ଏଇଠି।
ହଁ, ନା, ସେଟା ଏକ୍ସପେରିମେଣ୍ଟାଲ ଡାଟା ବୋଲି ତୁ କରୁଥିଲୁ। ଏଠି ତୋର ତ ଡାଇରେକ୍ଟ କଲେ ହବ। ଏଠି ବି ସେତିକି ସବୁ କେ ଗୁଡା ସମାନ ବାହାରିବ। ତେଣୁ ତୁ ଯଦି ଆଭରେଜ ନେଇଯିବୁ ବି ତୋର ସେତିକି ବାହାରିବ। ତୁ ଯଦି ଆଭରେଜ ନେଇଯିବୁ ବି ତୋର ସମାନ ବାହାରିବ। ସେଠି ସବୁ କେ ସମାନ ବାହାରିବନି ତ, ପାଖାପାଖି ବାହାରିବ।
ଆଜ୍ଞା।
ସେଇ ଯୋଗୁ ତତେ ଆଭରେଜ। ତୁ କହିବୁ ସାର୍ ମୁଁ ଏଠି ଆଭରେଜ ନେବି, ନଉନୁ, ସେତିକି ବାହାରିବ, କିଛି ଅସୁବିଧା ହେଲା। ଏଗୁଡା ଏକ୍ଜାକ୍ଟ ଡାଟା, ଗୋଟେରୁ କେ ବାହାରିବ।
ଆଜ୍ଞା ସାର୍।
ଦେଖନି କାହାର ନହେଲା ଏଠି ବୋଲି। ସୁନୀଲ ହବ? ସୁନୀଲ କହି, ସୁନୀଲ, ସୁନୀଲ।
ଆଜ୍ଞା ସାର୍, ଆଜ୍ଞା ସାର୍, ହେଇଯିବ ସାର୍।
ଶକ୍ତି ଜାଣିଗଲା? ଶକ୍ତି, ଶକ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ଠିକ ଅଛି, ଏତିକି ବୋଲି ଟ୍ରାଏ କରିଥା।
ଜାଣିଗଲା ସାର୍।
ହଁ, କାରଣ ବଡ ବଡ ପ୍ରୋବ୍ଲେମ ଗୁଡା ଆଜି ଅଛି, ଭଲ ଭଲ ପ୍ରୋବ୍ଲେମ ଗୁଡା ଟିକେ ସିନସିୟରଲି ଟ୍ରାଏ କର। ଲଗ୍ ଭ୍ୟାଲୁ ପକେଇବ, ଲଗ୍ ଭ୍ୟାଲୁ ସେ ଦେଇଥିବ, ଲଗ୍ ଭ୍ୟାଲୁ ପାଇଁ ବ୍ୟସ୍ତ ହବନି। ହେଲା, ଏତିକି ସିନସିୟରଲି ଟ୍ରାଏ କରିଦବ। ହେଲା, ହଁ, ତାପରେ ଏଟା ବି ସେଇଭଳିଆ ଦେଖ, ଟୋଟାଲ ପ୍ରେସର ପ୍ରୋବ୍ଲେମଟା 23 କରିପାରିବ ଏବେ। ଦେଖ, ଇନିସିଆଲ ପ୍ରେସର ଦେଇ ଦେଇଛି, ଫାଇନାଲ ପ୍ରେସର ଦେଇ ଦେଇଛି। ଦେଖନି 23 ଦେଖନି ଏବେ।
ଆଜ୍ଞା ସାର୍,
ସେଇ ଡିଟୋ ପ୍ରୋବ୍ଲେମ, ଆଉ ଗୋଟେ ଇକ୍ୱେସନ, ଟୋଟାଲ ପ୍ରେସର ବାଲା ପ୍ରୋବ୍ଲେମ ମନେ ପଇଲା? P 0 0 0 P P 0 minus P P 0 minus P।
ଆଜ୍ଞା ସାର୍, ଆଜ୍ଞା।
23 ବି ଟ୍ରାଏ କରିଥିବ, 23 ଟ୍ରାଏ କଲେ ବି ହେଇଯିବ ସେଇ ସେମ୍ ପ୍ରୋବ୍ଲେମ ଟା 23 ହେଲା। ତମେ ତମ ଉପରେ ଟ୍ରାଏ କରିବ, ଆନ୍ସର ବାହାରିବ 23 ହେଲା। ତାପରେ 24 ରହିଲା ଆରଏନଏସ୍ ଇକ୍ୱେସନ। ତମର ଏ ବର୍ଷ କୋର୍ସରୁ ସେଟା ହଟେଇଛି, ତଥାପି ଇକ୍ୱେସନଟା ଖାଲି କହିଦେବି ଟିକେ। ଆରଏନଏସ୍ ଇକ୍ୱେସନ ତମର କୋର୍ସରୁ ହଟେଇ ଦେଇଛି ଏ ବର୍ଷ। ହେଲା, ଠିକ ଅଛି। 23 24 ବୋଲେ ହେଇଗଲେ ନେକ୍ସଟ କ୍ଲାସକୁ ପଳେଇ ଆସିବେ, ସରିଯିବ, ନେକ୍ସଟ କ୍ଲାସରେ ସରିଯିବ। ହେଲା, ସେତିକି କରିଥା, ଫିର ପ୍ରେସର ପ୍ରୋବ୍ଲେମ ଆସିବ, ତାପରେ ସହଜ ହେଇଯିବ। ହେଲା, ସରିଯିବ ସେକ୍ସନ। ଓକେ, ଚାଲ, ଏତିକି ପ୍ଲିଜ ଟ୍ରାଏ କରିଥିବ। ଯେ କରିବାକୁ ଚାହୁଁଛ ଠିକ ରାସ୍ତା ପାଇଗଲ। ଏବେ ତମ ଏଫର୍ଟ ଦରକାର ଟିକେ, ପ୍ଲିଜ ଟିକେ ଏଫର୍ଟ ଦବ। ଓକେ, thank you, ଚାଲ। Thank
Thank you sir.
Sir.
you, thank you, sincerely please try କର।
Thank you.